Okay. Echo ହଉଛି। Okay. Good evening all of you. ସମସ୍ତଙ୍କୁ ପିଲାମାନେ ଭଏସ ଆସୁଛି? Yes or no ଟିକେ କହିଦିଅ, ସେସନକୁ ଆରମ୍ଭ କରିବା।
Yes, sir.
Okay. Last କ୍ଲାସରେ ଆମେ ଟ୍ରିକ୍ସ ଗୁଡା ସବୁ ପଢୁଥିଲେ ଯେ କେମିତି ଆମେ ଫଣ୍ଡାମେଣ୍ଟାଲ ରାଇଟ୍ ଯୋଉ ଆମର ମନେ ରଖିବା କଣ ଆମର ପାର୍ଟସ ଗୁଡ଼ିକକୁ, ସିଡ୍ୟୁଲ୍ସ ଗୁଡ଼ିକକୁ। ଲାଷ୍ଟ କ୍ଲାସରେ ଆମେ ସେ ସବୁ ଡିସ୍କସନ କରୁଥିଲେ। ତ ଆଜିର କ୍ଲାସରେ ଆମେ ଡିସ୍କସନ କରିବା ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଟପିକଟେ, ଯାହାର ନାଁ ହେଲା ଫଣ୍ଡାମେଣ୍ଟାଲ ରାଇଟ୍ସ। ତ ଫଣ୍ଡାମେଣ୍ଟାଲ ରାଇଟ୍ସ, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ ଏବଂ ଡିପିଏସପି, ଏ ତିନୋଟି ଜିନିଷ ଗୁଡ଼ିକୁ ଡିସ୍କସନ କରିବା। ତ ଆମେ ଯୋଉ ପାର୍ଟ ଗୁଡ଼ିକ ବିଷୟରେ ଡିସ୍କସନ ଲାଷ୍ଟ କ୍ଲାସରେ କରୁଥିଲେ, ଆମେ କହିଥିଲେ ପାର୍ଟ ନମ୍ବର 1 ଥିଲା କଣ ନା ୟୁନିୟନ ଆଣ୍ଡ ଟେରିଟୋରି, ମାନେ ଦେଶ ଏବଂ ତାର ଯୋଉ ସୀମା ଗୁଡ଼ିକ ରହିବ, ତ ତା ବିଷୟରେ ଡିସ୍କସନ ହଉଥିଲା, ଯୋଉଟା କି ଆର୍ଟିକଲ 1 ରୁ ଆରମ୍ଭ କରି ଆର୍ଟିକଲ 4 ପର୍ଯ୍ୟନ୍ତ ଥିଲା। ତାପରେ ଆଉ ଗୋଟେ ପାର୍ଟ ଥାଏ, ଯୋଉଟା କି 2 ନମ୍ବର ପାର୍ଟ, ସେଇଟା ହଉଛି ସିଟିଜେନସିପ, ଯାହାକି 5 ରୁ ନେଇକି 11 ପର୍ଯ୍ୟନ୍ତ ଥାଏ, ଯୋଉଟା କି ସିଟିଜେନ, ଭାରତର ନାଗରିକ ହେବା ପାଇଁ କଣ କଣ ଦରକାର ବା କିଏ କିଏ ସବୁ ନାଗରିକ ହେଇପାରିବେ, ତ ପାକିସ୍ତାନ ଯଦି ଗୋଟେ ଲୋକ ଅଛି ସିଏ କେମିତି ନାଗରିକତା ପାଇପାରିବ, ଏ ସବୁ ବିଷୟରେ ସେଥିରେ ମେନସନ କରାଯାଇଛି। ମେନ୍ ହଉଛି ତମର ଆରମ୍ଭ ହବ ପାର୍ଟ ନମ୍ବର 12 ରୁ ପାର୍ଟ ନମ୍ବର 35। ଇଏ ଯୋଉ ଟପିକ ରହିଲା, ଇଏ ତମର ପାର୍ଟ ନମ୍ବର 3 ରେ ଅଛି। ଆର୍ଟିକଲ ସଂଖ୍ୟା 12 ରୁ ନେଇକି 35 ଯାଏଁ ଅଛି, ଯାହାକୁ ଆମେ ସମସ୍ତେ କଣ କହୁଛେ ନା ଫଣ୍ଡାମେଣ୍ଟାଲ ରାଇଟ୍ସ ବୋଲି କହିଛେ। ତ ଏବେ ଫଣ୍ଡାମେଣ୍ଟାଲ ରାଇଟ୍ସ ଉପରେ ଡିସ୍କସନ କରିବା, ଚର୍ଚ୍ଚା କରିବା ଯେ ଇଏ ଫଣ୍ଡାମେଣ୍ଟାଲ ରାଇଟ୍ସ କଣ, କୋଉଥିପାଇଁ ଏଇଟା ଲାଗୁ କରାଗଲା, କଣ ଜିନିଷ ଗୁଡ଼ିକ ହେଲା, ଏବେ ସବୁ ଜିନିଷ ଆମେ କହିବା। ଏଇ ଜିନିଷକୁ ପଢିବା ପୂର୍ବରୁ ଗୋଟେ କ୍ୱେଶ୍ଚିନ୍ ତମମାନଙ୍କର ଏବେ ରିସେଣ୍ଟଲି ବିଏଡ ଏକ୍ସାମ ରେ ପଚାରିଲା ଏ ବିଷୟରେ। ତ ମତେ କିଏ କହିପାରିବ ଯେ ଫଣ୍ଡାମେଣ୍ଟାଲ ରାଇଟ୍ସ, ଯୋଉଟା କି ଆମେ ହିଷ୍ଟ୍ରି ଯେହେତୁ ଆମର ପଢା ହେଇଛି, ତ ଏବେ ଫଣ୍ଡାମେଣ୍ଟାଲ ରାଇଟ୍ସ ବିଷୟରେ ଗୋଟେ କ୍ୱେଶ୍ଚିନ୍ ଆସିଲା ଯେ ସର୍ବପ୍ରଥମ ଥର ପାଇଁ ଫଣ୍ଡାମେଣ୍ଟାଲ ରାଇଟ୍ସ ଉପରେ ହେଲା କେଉଁ ଅଧିବେଶନରେ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ଚର୍ଚ୍ଚା କରାଯାଇଥିଲା? ଦେଖିବା କିଏ କହିପାରିବ ଅପସନ।
ଲାହୋର ଅଧିବେଶନ।
ଲାହୋର ଅଧିବେଶନ, ଓକେ। ଅପସନ ଦେଇ ଦଉଛି, ଲାହୋର ଅଧିବେଶନରେ, କରାଚି ଅଧିବେଶନରେ, ନା ତମର ହଉଛି ବମ୍ବେ ଅଧିବେଶନରେ, ନା ହଉଛି କୋଲକାତା ଅଧିବେଶନ।
ସାର୍, କୋଲକାତା।
କୋଲକାତା ଭୁଲ। ଲାହୋର ଭୁଲ। ଆଉ ଗୋଟେ ହେଲା କରାଚି ଅଧିବେଶନ। କରାଚି ଅଧିବେଶନ ହେଇଥିଲା 1931। ଏଇଟା ହଉଛି କ୍ୱେଶ୍ଚିନ୍ ତମର ଏବେ ବିଏଡ ରେ ପଚାରିଥିଲା ଏଇ କ୍ୱେଶ୍ଚିନ୍ଟା ହେଲା ଯେ କେଉଁ ଅଧିବେଶନରେ ସର୍ବପ୍ରଥମ ଥର ପାଇଁ ଫଣ୍ଡାମେଣ୍ଟାଲ ରାଇଟ୍ସ ଉପରେ ଚର୍ଚ୍ଚା ହେଲା? 1931 କରାଚି ଅଧିବେଶନ ହେଇଥିଲା। ତମର ମନେ ପକାଅ, ଯେତେବେଳେ ଆମେ ହିଷ୍ଟ୍ରି ପଢଉଥିଲେ, ତ ହିଷ୍ଟ୍ରି ଗୋଟେ ଟପିକ ଥିଲା ଯାହାର ନାଁ ଥିଲା ଆମର ହଉଛି ଗାନ୍ଧିଜୀ ଯାଇଥାନ୍ତେ କଣ ନା ସେକେଣ୍ଡ ରାଉଣ୍ଡ ଟେବଲ ବୈଠକକୁ ଆଟେଣ୍ଡ କରିବାକୁ ଯାଇଥାନ୍ତେ, ଯୋଉଠିକି ଗାନ୍ଧିଜୀ ଆଉ ଇରୱିନଙ୍କ ଭିତରେ ଗୋଟେ ଏଗ୍ରିମେଣ୍ଟ ସାଇନ୍ ହେଇଥିଲା, ସିଏ ହେଲା କରାଚି ସେସନ ହେଇଥିଲା। ସେଇ ଅଧିବେଶନରେ ତମର ପ୍ରଥମ ଥର ପାଇଁ ଡିସ୍କସନ କରାଯାଇଥିଲା ଫଣ୍ଡାମେଣ୍ଟାଲ ରାଇଟ୍ସ ଉପରେ, ଯେତେବେଳେ ହେଡ ଥିଲେ କିଏ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସେଥିପାଇଁ ପଟେଲଜୀଙ୍କ ପରେ ଆମର ଯୋଉ କମିଟି ବନାଗଲା, ତାର ହେଡ ମଧ୍ୟ ବନାଗଲା ଫଣ୍ଡାମେଣ୍ଟାଲ ରାଇଟ୍ସ। ତ ସେଇ ଫଣ୍ଡାମେଣ୍ଟାଲ ରାଇଟ୍ସ ଉପରେ ଚର୍ଚ୍ଚା କରିବା। ତ ଫଣ୍ଡାମେଣ୍ଟାଲ ରାଇଟ୍ସ ପଢାଗଲା। ତ ଫଣ୍ଡାମେଣ୍ଟାଲ ରାଇଟ୍ସ କଥା ଯଦି କହିବ, ଆର୍ଟିକଲ କେତେରୁ କେତେ ଅଛି ଦେଖ। ତ ଆର୍ଟିକଲ ସଂଖ୍ୟା 12 ରୁ ଆରମ୍ଭ କରି ଆର୍ଟିକଲ ସଂଖ୍ୟା 35 ପର୍ଯ୍ୟନ୍ତ ଯଦି ଆମେ କହିବା, ଭାରତର ସମ୍ବିଧାନରେ ମେନସନ କରାଗଲା କାହା ବିଷୟରେ ନା ହଉଛି ଫଣ୍ଡାମେଣ୍ଟାଲ ରାଇଟ୍ସ ଉପରେ ଏଠି ଚର୍ଚ୍ଚା କରାଗଲା ବୋଲି କୁହାଯାଉଛି। ତ ଫଣ୍ଡାମେଣ୍ଟାଲ ରାଇଟ୍ସ ଆର୍ଟିକଲ 12 ରୁ ନେଇକି ଆର୍ଟିକଲ 35 ପର୍ଯ୍ୟନ୍ତ ଆମର ରହିବ ଫଣ୍ଡାମେଣ୍ଟାଲ ରାଇଟ୍ସ। ତ ଫଣ୍ଡାମେଣ୍ଟାଲ ରାଇଟ୍ସ ରେ କୋଉ ବିଷୟରେ କୁହାଯାଉଛି? ତ ବହୁତ ସାରା ତ ଜିନିଷ ଅଛି। ଫଣ୍ଡାମେଣ୍ଟାଲ ରାଇଟ୍ସ ଆକ୍ଚୁଆଲି କଣ? ଏଠି କୁହାଗଲା ଗୋଟେ ବେସିକ ଅଧିକାର ଗୁଡ଼ିକ, ମାନେ ଗୋଟେ ଲୋକ ଭାରତରେ ରହୁଛି ଯଦି, ତାର ଅଧିକାର ଗୁଡ଼ିକ କଣ, ତାର ରାଇଟ୍ସ ଗୁଡ଼ିକ କଣ, ତ ସେଇ ସବୁ ବିଷୟରେ ଏଠି ଚର୍ଚ୍ଚା କରାଯାଉଛି। ତ ଫଣ୍ଡାମେଣ୍ଟାଲ ରାଇଟ୍ସ ସେଥିପାଇଁ ଏଠି ଇମ୍ପୋର୍ଟାଣ୍ଟ ରହିବ ନା ଯଦି ଏ ଅଧିକାର ଗୁଡ଼ିକ ତମର ରହିଲା, ତାହେଲେ ତମେ ଯାହା କରିପାରିବ ହେଲା। ତ ଫଣ୍ଡାମେଣ୍ଟାଲ ରାଇଟ୍ସ ସେଥିପାଇଁ କୁହାଯାଉଛି ଯେ ଆର୍ଟିକଲ 1 12 ରୁ 35 ଯଦି କୁହାଯିବ, ତ ଏଇ ବିଷୟରେ କୁହାଗଲା, ଫଣ୍ଡାମେଣ୍ଟାଲ ରାଇଟ୍ସ ରେ କୁହାଯାଉଛି these human rights are confer କରୁଛି upon the citizen of India for the constitution that tell that those rights are inviolable। ମାନେ ଯାହା ବି ହେଇଯାଉ ନା କାହିଁକି, ଏ ଅଧିକାର ଗୁଡ଼ିକକୁ କେହି ବି କୌଣସି ବ୍ୟକ୍ତି ଠାରୁ ଛଡେଇ ନେଇପାରିବେ ନାହିଁ ହେଲା। ଯଦି ମନେକର ଭାବ ବ୍ରିଟିଶର୍ସ ମାନେ ଆମକୁ ଆମ ଅଧିକାର ଗୁଡ଼ିକ ଦେଇ ଦେଇଥାନ୍ତେ, ଯେ ଆମକୁ ନର୍ମାଲି ଯୋଉ ଯୋଉ ବେସିକ ରାଇଟ୍ସ ଗୁଡ଼ିକ ଦରକାର, ତାହେଲେ ଆମେ କେବେ ସ୍ୱାଧୀନତା ପାଇଁ ଲଢି ବି ନଥାନ୍ତୁ ହେଲା। ଯେହେତୁ ଆମକୁ ସେ ଅପସନ ରହିଲା ନାହିଁ, ତେଣୁ ଆମେ କଣ କଲୁ? ଲଢିଲୁ ହେଲା। ତ ସେଇ ଜିନିଷ ହଉଛି କଥା। ଯଦି କାହାକୁ ଦେଖିବ, ତମ ମନେକର ଭାବୁଛ ଯେ କାହାକୁ ଗୋଟେ ଡୋମିନେଟ କରିବା ଅଛି, ତାକୁ ଅପସନ ଦେଇଦବ। ଯେପର୍ଯ୍ୟନ୍ତ ତମେ ଅପସନ ନ ଦବ, ତାହେଲେ ଲୋକମାନେ କଣ କରିବେ? ତମକୁ କିଛି କହିବେ ମାନେ ହୋ ହୋ ହେବେ। ଯେତେବେଳେ ଅପସନ ତାଙ୍କ ପାଖରେ ରହିବ, ସେ କିଛି କରିବେନି, ଚୁପଚାପ ବସିବେ। ଇଏ ଠିକ ସେଇଭଳିଆ ଜିନିଷ। ତ ଫଣ୍ଡାମେଣ୍ଟାଲ ରାଇଟ୍ସ ହଉଛି ସେଇ ଜିନିଷ କୁହାଗଲା, ଲୋକମାନଙ୍କୁ ଅଧିକାର ଗୁଡ଼ିକ ଦିଆଗଲା, ଯୋଉଥିପାଇଁ ଏଥିରେ କୁହାହଉଛି। ତ ଇଏ ମେନସନ କରାଯାଇଛି କେଥିରେ ନା ପାର୍ଟ ନମ୍ବର 3 ରେ ଆ ବିଷୟରେ ମେନସନ କରାହଉଛି। ତ ଭାରତର ସମ୍ବିଧାନରେ ଯୋଉ ଟୋଟାଲ ହେଲା, ତ ଭାରତର ସମ୍ବିଧାନରେ ଯୋଉ ଟୋଟାଲ 22ଟା ପାର୍ଟ ଗୁଡ଼ିକ ଆମେ କହିଥିଲେ, ଆମେଣ୍ଡମେଣ୍ଟ ମିଶିକି 35, ଆମେ 25ଟା କହୁଥିଲେ। ତ ତା ଭିତରେ ଆମର କହିଲେ ପାର୍ଟ ନମ୍ବର 3 ରେ ଯଦି ଆମେ କହିବ, considered as the Magna Carta of Indian Constitution। ତ part 3 of the Indian Constitution ଯଦି ଆମେ କହିବ, ମାଗ୍ନା କାର୍ଟା ବୋଲି କୁହାଗଲା।
ଯୋଉଟା କି ବେସିକ ଆଇଡିଆ ବିଷୟରେ କୁହାହେଲା ବିହାଇଣ୍ଡ the both ହେଲା, ଇନସିଓର କରୁଛି ରାଇଟ୍ ଅଫ the citizen ବୋଲି କୁହାଗଲା। ତ ଏଠି କଣ ହଉଛି ନା ଭାରତର ସମ୍ବିଧାନ କ୍ୱେଶ୍ଚିନ୍ ପଚାରିବ, which of the following part ବା which of the following is known as the Magna Carta of Indian Constitution? ତ Magna Carta ହେଲା କାହାକୁ କୁହାଗଲା? ଫଣ୍ଡାମେଣ୍ଟାଲ ରାଇଟ୍ସ କୁ କୁହାଯାଉଛି। କାହିଁକି ନା ମାଗ୍ନା କାର୍ଟା ଯୋଉ ହେଲା, ଇଏ ହଉଛି ୱାର୍ଲଡ ର ପ୍ରଥମ ଡକୁମେଣ୍ଟ ଥିଲା। Magna Carta is the first ever document ଥିଲା ଯୋଉଥିରେ କି ଲୋକଙ୍କର ଅଧିକାର କଥା କୁହାଯାଉଥିଲା। ଆଉ ପୁରା ଭାରତର ସମ୍ବିଧାନକୁ ଯଦି ଉଠେଇକି ଦେଖିବା, କେବଳ ଗୋଟିଏ ମାତ୍ର ପାର୍ଟ ଏମିତି ରହିଲା ଯୋଉଥିରେ କି ଲୋକଙ୍କର ଅଧିକାର ବିଷୟରେ କଥା ହଉଛି। ସେ ହେଲା କୋଉଟା? ଫଣ୍ଡାମେଣ୍ଟାଲ ରାଇଟ୍ସ ହେଲା। ତ ଫଣ୍ଡାମେଣ୍ଟାଲ ରାଇଟ୍ସ ରେ ହିଁ ଲୋକଙ୍କର ଅଧିକାର କଥା କୁହାଯାଉଛି। ସେଥିପାଇଁ ଆକୁ ବି ମଧ୍ୟ ଆମେ ସମସ୍ତେ Magna Carta of Indian Constitution ବୋଲି କହିଲେ। ତ ଏବେ ଚାଲ ଦେଖିବା ଆର ଆର୍ଟିକଲ୍ସ ଗୁଡ଼ିକ ବିଷୟରେ। ପଢିବା ପୂର୍ବରୁ ସର୍ବପ୍ରଥମ ମୁଁ ଯୋଉ ଜିନିଷ କହିଥିଲି, ଏଇ ଜିନିଷଟା ଏକ୍ସାମ ରେ ପଚାରିଥିଲା ବିଏଡ ରେ ହେଲା। ଯିଏ ପଢିକି ଯାଇଥିବ ଏକ୍ସାମ ରେ ପାଇଥିବ, ଯିଏ ନାହିଁ ତ ନାହିଁ ହେଲା। ତ ଏଇଠି ବର୍ତ୍ତମାନ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ବିଷୟରେ ଯଦି କୁହାଯିବ, the concept of fundamental rights have created by the Sardar Vallabhbhai Patel in 1931 during the Karachi session of Indian National Congress. ତା ମାନେ 1931 ମସିହାରେ ସର୍ବପ୍ରଥମ ଥର ପାଇଁ ଫଣ୍ଡାମେଣ୍ଟାଲ ରାଇଟ୍ସ ଉପରେ ଚର୍ଚ୍ଚା କରାଗଲା। କାହିଁକି କରାଗଲା ନା ଏଥିରେ କୁହାଗଲା ଯେ ବେସିକ ଅଧିକାର ଯୋଉଗୁଡ଼ିକ ଅଛି, ଏତକ ଯଦି ଲୋକଙ୍କୁ ଦିଆ ନଯିବ ତାହେଲେ ହବ ନାହିଁ। ସେଥିପାଇଁ ଏଇଟା 1931 ହେଇଥିଲା। ଇଏ 1931 ଫେମସ କଣ ପାଇଁ ନା ଗାନ୍ଧିଜୀ ଏବଂ ଇରୱିନଙ୍କ ଭିତରେ ଯୋଉ ଚୁକ୍ତି ସାଇନ୍ ହେଲା ବା ଯୋଉ ଏଗ୍ରିମେଣ୍ଟ ସାଇନ୍ ହେଲା ଯେ ଗାନ୍ଧିଜୀ ସେକେଣ୍ଡ ରାଉଣ୍ଡ ଟେବଲ ବୈଠକକୁ ଯିବେ ଏବଂ ତମର ଯୋଉ ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟ ଚାଲିଥିଲା, ଆଇନ ଅମାନ୍ୟ ଆନ୍ଦୋଳନ, ୟାକୁ କଣ କରିବ, ସ୍ଥଗିତ ରଖି ଯାଇଥାନ୍ତେ। ତ ଇଏ ଜିନିଷ ଗୁଡ଼ିକ ପାଇଁ ଫେମସ ଥିଲା। କିନ୍ତୁ ଇଏ ବି ମଧ୍ୟ ଗୋଟେ ଲୁଚିକି ରହିଲା ଭଳିଆ ରହିଲା। ଆଉ ଏଇଥିରିକ ବିଏଡ ଏକ୍ଜାମରେ ପଚାରିଥିଲା ମଧ୍ୟ, ଏଇଟା ମୁଁ ଆଗରୁ ଲେଖେଇଥିଲି ବି ତମକୁ ହେଲା। ତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ହେଲା ଭିତରେ ହେଲା। ତମ ଭିତରୁ କିଏ ସବୁ ବିଏଡ ପରୀକ୍ଷା ଦେଇଥିଲା ନା କିଏ ଦେଇନା? ଦେଇଥିଲ? କିଏ ଦେଇନା? ଆଉ ସିଟି ଫର୍ମ ବାହାରିଛି, ପକା। ସିଟି ତ ବାହାରିଛି ନା, ଏବେ ଫର୍ମ ପକେଇବା ଚାଲିଛି। ଟିଚର ହେଇଯାଅ, ଯୋଉମାନେ ଝିଅମାନେ ଅଛ ପକା ପକି କର। ସିଟି ବିଏଡ ପକା, କାହିଁ ଛାଡିବ? ଗ୍ରାଜୁଏସନ ସରିଛି ହେଲା। ତ ଏଠି ବର୍ତ୍ତମାନ ତ କହିଲେ, the concept of the fundamental rights was created by the Sardar Vallabhbhai Patel in 1931 during the Karachi session of Indian National Congress. Constitution of India ଯଦି କହିବ has amended କରିବ and concluded କରିବ, sorry, Constitution of India ହଉଛି has amended and include କରୁଛି the most of the fundamental rights within 42nd Constitutional Amendment Act. ତମକୁ ସାର୍ ଅର୍ଥ କଣ ହେଲା ବୁଝି ହେଲାନି, ଆଉଥରେ ଟିକେ କୁହନ୍ତୁ। ଦେଖ, ତମର ଯୋଉ 42 ନମ୍ବର କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ରହିଲା, ତ 42 ନମ୍ବର କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଜରିଆରେ ଭାରତର ସମ୍ବିଧାନର ବହୁତ ସାରା ପ୍ରାବଧାନ ଗୁଡ଼ିକକୁ ବଦଳାଇ ଦିଆଯାଇଥିଲା। ତ ସେ ସମୟରେ ଫଣ୍ଡାମେଣ୍ଟାଲ ରାଇଟ୍ସ କୁ ମଧ୍ୟ ବଦଳାଇ ଦିଆଗଲା। ଆଉ ଏଇ ଯୋଉ 42 ନମ୍ବର ଆମେଣ୍ଡମେଣ୍ଟ ଥିଲା ବା ସଂଶୋଧନ ଥିଲା, ଇନ୍ଦିରା ଗାନ୍ଧୀ ସମୟରେ 1976 ମସିହାରେ ଅଣାଗଲା, ଯାହାକୁ କି ମିନି କନଷ୍ଟିଟ୍ୟୁସନ ମଧ୍ୟ କୁହାଯାଇଥାଏ, କାରଣ ଏଇ ସମୟରେ ବହୁତ ସାରା ଜିନିଷକୁ ବଦଳେଇ ଦିଆଗଲା ବୋଲି କୁହାଯାଉଛି। ତ ଚାଲ ଏବେ ଗୋଟେ ଗୋଟେ କରି ପଢିବା ଫଣ୍ଡାମେଣ୍ଟାଲ ରାଇଟ୍ସ ଗୁଡ଼ିକ ବିଷୟରେ। ତ ଟୋଟାଲ ଆମେ କହିଲେ ଇନିସିଆଲି କେତେଟା ଅଛି ଆଉ ଏବେ କେତେଟା ଅଛି। ତ ଏଠି ଯଦି ଫଣ୍ଡାମେଣ୍ଟାଲ ରାଇଟ୍ସ କଥା କୁହାଯିବ, there are six fundamental rights. Total ଆମେ କହିଲେ ଛଅଟା ଫଣ୍ଡାମେଣ୍ଟାଲ ରାଇଟ୍ସ ରହିଲା ଇଣ୍ଡିଆନ କନଷ୍ଟିଟ୍ୟୁସନ ର, ଯୋଉଥିରେ କି କଣ କଣ ରହିଲା ଦେଖ। ପ୍ରଥମ ରାଇଟ୍ ଟୁ ଇକ୍ୱାଲିଟି ହେଲା, ଆଇନ ଦୃଷ୍ଟିରେ ଆମେ ସମସ୍ତେ ସମାନ ବୋଲି କୁହାଗଲା। ତେଣୁ ରାଇଟ୍ ଟୁ ଇକ୍ୱାଲିଟି ହେଲା ଆର୍ଟିକଲ ସଂଖ୍ୟା 14ରୁ ଆର୍ଟିକଲ ସଂଖ୍ୟା 18 ଯାଏଁ ଗଲା। ଇଏ ରାଇଟ୍ ଟୁ ଇକ୍ୱାଲିଟି, ତମେ ଚାହେ ଧନୀ ହୁଅ, ଗରିବ ହୁଅ, ବଡ ଲୋକ ହୁଅ, ଛୋଟ ଲୋକ ହୁଅ, ଚାହେ ଯେ କୋଉ ବି କାଷ୍ଟ ହଉ, ରିଲିଜନ ହଉ, ସମସ୍ତେ ସମାନ ରହିବେ ଏଇଠି କୁହାଗଲା। ତାପରେ ହେଲା ରାଇଟ୍ ଟୁ ଫ୍ରିଡମ। ଫ୍ରିଡମ ବିଷୟରେ ଯଦି ଆମେ କହିବା, ଫ୍ରିଡମ ଅଫ କଣ ହଉଛି? ଖଡ଼ ଖଡ଼ କରୁଛି, ମ୍ୟୁଟ କରିଦଉଛି। ଏଇଠି ଦେଖ, ରାଇଟ୍ ଟୁ ଫ୍ରିଡମ ହେଲା ଆର୍ଟିକଲ ସଂଖ୍ୟା କେତେ ହେଲା ନା 19ରୁ 22 ହେଲା। କଣ ହଉଛି ନା ଏଠି ହଉଛି କଣ ହେଲା, ଆମେ ସମସ୍ତେ ଫ୍ରିଡମ ଅଫ ସ୍ପିଚ, ଏକ୍ସପ୍ରେସନ ଏସବୁ ବିଷୟରେ କୁହାହଉଛି, ଯୋଉଟା ଏଠି ମେନସନ କରାହଉଛି ବୋଲି କୁହାଗଲା ହେଲା। ହଉ, ତାପରେ right to freedom of speech, expression, movement ଏସବୁ ବିଷୟରେ ଆଇଲା। ଗୋଟେ ଗୋଟେ କରି ପଢିବା। ଆର୍ଟିକଲ 19ରୁ 22 ଯାଏଁ ଯାଉଛି। ରାଇଟ୍ ଅଗେନ୍ଷ୍ଟ ଏକ୍ସପ୍ଲୋଇଟେସନ। ଏକ୍ସପ୍ଲୋଇଟେସନ ମାନେ ତମକୁ ଶୋଷଣ କରାଯାଉଛି, ତମ ଇଚ୍ଛା ବିରୁଦ୍ଧରେ ତମକୁ କାମ କରାଯାଉଛି ବା ଛୋଟ ଛୁଆଙ୍କୁ ଭିକ ମଗାଯାଉଛି। ଇଏ ସବୁ ଜିନିଷ ଗୁଡ଼ିକ ଆସିବ ଆର୍ଟିକଲ 23 ଆଉ 24ରେ। Right to freedom of religion, ତମକୁ ତମ ଧର୍ମ ପାଳନ କରିବାର ଅଛି, ତମକୁ ନିଜ ରିଲିଜନ ପାଳନ କରିବାର ଅଧିକାର ଅଛି। ଇଏ ଆର୍ଟିକଲ 25ରୁ 28ରେ ଆ ବିଷୟରେ କୁହାଗଲା। 6 5ରେ କହୁଛି କଲଚରାଲ ଏବଂ ଏଜୁକେସନାଲ ରାଇଟ୍ସ ଗୁଡ଼ିକ ବିଷୟରେ କୁହାଯାଉଛି। କଲଚରାଲ ଏବଂ ଏଜୁକେସନାଲ ରାଇଟ୍ସ ଗୁଡ଼ିକ ଆର୍ଟିକଲ ସଂଖ୍ୟା 29ରୁ ଆର୍ଟିକଲ 30 ଯାଏଁ ଆ ଭିତରେ ମେନସନ କରାଗଲା। ତ 29 ଆଉ 30 ହେଲା କଣ ହେଲା? କଲଚରାଲ ଏବଂ ଏଜୁକେସନାଲ ରାଇଟ୍ସ ଅଛି। ତାପରେ ଆସିବ କଣ ଆସିଗଲା ନା କ୍ୱେଶ୍ଚିନ୍ ନମ୍ବର 6 କୁ ଯିବା ବା ପଏଣ୍ଟ ନମ୍ବର 6 ରହୁଛି right to constitutional remedy. Remedies ଯୋଉ ଗୁଡ଼ିକ ରହିଲା, ତ ତା ବିଷୟରେ କୁହାଯାଉଛି। ତ ରିମେଡିଜ ହେଲା କଣ? ଆର୍ଟିକଲ 32 ରେ ଆ ବିଷୟରେ କୁହାଯାଉଛି ହେଲା, the heart and soul of Indian Constitution ବୋଲି କୁହାଗଲା।
ତ ଇଏ ଯୋଉ ଜିନିଷ ଗୁଡ଼ିକ ରହିଲା, ଛଅଟା ଜିନିଷ ଯଦି ଆମେ କହିବା, ୟା ଭିତରେ ଆସିବ ବୋଲି କୁହାଯାଉଛି, ହେଲା। ତ ଏତକ ଯଦି ଆମେ ଏଠି କହୁଛେ କଣ କଣ ଦେଖ, ଟୋଟାଲ ଯୋଉ ଛଅଟା ଜିନିଷ ଗୁଡ଼ିକ ଆସିବ, freedom of right to equality, freedom of speech of right to against ଏ ସବୁ ଆସିବ। କିନ୍ତୁ ଇନିସିଆଲି କଣ ଆମେ ଯଦି କହିବା, ଭାରତର ସମ୍ବିଧାନ ଯଦି ଇନିସିଆଲି ଆମେ କହିବା, ତ ଟୋଟାଲି କଣ ଛଅଟା ଥିଲା ନା? ତ ମନେ ରଖିଥା, ଇନିସିଆଲି ଯେତେବେଳେ ଭାରତର ସମ୍ବିଧାନ ବନା ଯାଇଥିଲା, ଯେତେବେଳେ ଫଣ୍ଡାମେଣ୍ଟାଲ ରାଇଟ୍ସ ର କଥା ଉଠୁଥିଲା, ଇନିସିଆଲି ସାତଟା ଫଣ୍ଡାମେଣ୍ଟାଲ ରାଇଟ୍ସ ଗୁଡ଼ିକ ଥିଲା ବା ଅଧିକାର ଟୋଟାଲ ସାତଟା ଥିଲା, ଯୋଉଥିରେ ଆଉ ଏକ ମଧ୍ୟ ଥିଲା ଯାହାର ନାଁ ଥିଲା ରାଇଟ୍ ଟୁ ପ୍ରପର୍ଟି। ପ୍ରପର୍ଟି ମାନେ ତମକୁ ସମ୍ପତ୍ତି ରଖିବାର ଅଧିକାର ଗୁଡ଼ିକ ଥିଲା, ଯାହାକି ତମର କେତେ ନମ୍ବର ଆର୍ଟିକଲ ଥିଲା ନା ଆର୍ଟିକଲ ସଂଖ୍ୟା 31ରେ ଥିଲା ବୋଲି କୁହାଗଲା। ତମକୁ ସମ୍ପତ୍ତି ରଖିବାର ଅଧିକାର ଅଛି। ତମକୁ ସାର୍ ଏବେ କଣ ସମ୍ପତ୍ତି ରଖିବାର ଅଧିକାର ନାହିଁ? ଅଛି, କିନ୍ତୁ ଏଇଟା ଏବେ ଫଣ୍ଡାମେଣ୍ଟାଲ ରାଇଟ୍ସ ରେ ନାହିଁ, ଇଏ ଏବେ ଲିଗାଲ ରାଇଟ୍ସ ରେ ଅଛି। ତ ଆଗରୁ ଇଏ 31 ଭିତରେ ଥିଲା, ଆର୍ଟିକଲ ସଂଖ୍ୟା 31 ରେ। ତ ଦେଖିବ ଏଠି 30 ପରେ ମୁଁ ଏକାଥରେ 32 ଲେଖିଛି, 31 ଆଉ ନାହିଁ। ତ ଏବେ ବର୍ତ୍ତମାନ ଇଏ ହଟି ଯାଇଛି। ତମର 44 ନମ୍ବର କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଜରିଆରେ ୟାକୁ ହଟେଇ ଦିଆଯାଇଛି ଏବଂ ବର୍ତ୍ତମାନ ଫଣ୍ଡାମେଣ୍ଟାଲ ରାଇଟ୍ସ ହଟିକି ୟାକୁ ଏବେ ଲିଗାଲ ରାଇଟ୍ସ ରେ ରଖାଯାଇଛି, ହେଲା। ତ ଲିଗାଲ ରାଇଟ୍ସ ଭିତରେ ରଖାଯାଇଛି। ଆଉ କେତେ ନମ୍ବର ଆର୍ଟିକଲ ରଖାଯାଇଛି ନା ଆର୍ଟିକଲ ସଂଖ୍ୟା 300 ଏ ରେ ରଖାଯାଇଛି, ହେଲା। ତ 300 ଏ ରେ ପଳେଇ ଆସିଛି କୋଉଟା ନା ରାଇଟ୍ ଟୁ ପ୍ରପର୍ଟି ଅଛି ବୋଲି କୁହାଗଲା। ତମେ ସାର୍ ଏମିତି କାହିଁକି ହେଲା, ତା ବିଷୟରେ କହିବାକୁ ଗଲେ ପୁରା ଗୋଟେ କେସ୍ ହେଇଥିଲା, ତା ବିଷୟରେ ବୁଝିବା। ତ ତା ପାଇଁ ହିଁ ଏଇଟା କଣ ହବ ନା ହଉଛି ଚେଞ୍ଜ କରିକି ଏଠି ରଖାଗଲା। ତ ଏବେ ବର୍ତ୍ତମାନ ତାକୁ କହିବି, କିନ୍ତୁ ତା ପୂର୍ବରୁ ଆଗ ଏଇ ଯାଏଁ ସମସ୍ତେ ବୁଝିପାରିଲେ କି ଏତକ ଜିନିଷ ଗୁଡ଼ିକ ଯୋଉ କହିଲେ, ଇନିସିଆଲି ଛଅଟା ଥିଲା କିନ୍ତୁ, ସରି, ଇନିସିଆଲି ସାତଟା ଥିଲା, କିନ୍ତୁ ଏବେ କଣ ଅଛି? ଛଅଟା ଅଛି, ହେଲା। କିଛି କହୁଛୁ? ହେଲା, ଅନ୍ୟମାନେ ସମସ୍ତେ ବୁଝିପାରିଲେ ତ? ଓକେ। ତ ଏବେ ଫଣ୍ଡାମେଣ୍ଟାଲ ରାଇଟ୍ସ ଆମେ ପ୍ରଥମ ଲାଇନରେ କହିଲେ ଯେ କୌଣସି ବ୍ୟକ୍ତି ଠାରୁ କେହି ବି ତାର ଅଧିକାର ଛଡେଇ ନେଇପାରିବନି, ଏଇଆ ତ କହିଲେ, ହେଲା। କିନ୍ତୁ ଏଠି ବି ଗୋଟେ ଜିନିଷ ମନେ ରଖ, ଫଣ୍ଡାମେଣ୍ଟାଲ ରାଇଟ୍ସ ର ଅର୍ଥ ଏଇଟା କେବେ ବି ନୁହଁ, ଏଇଟା ସବୁବେଳେ ଆବସଲ୍ୟୁଟ କେବେ ବି ନୁହଁ। ଆବସଲ୍ୟୁଟ ଅର୍ଥ ହଉଛି କଣ? ଯାହା ଲେଖା ହେଇଛି ମାନେ ସେୟା ସମ୍ପୂର୍ଣ୍ଣ 100% ଗ୍ୟାରେଣ୍ଟି, ସେଇଟା ବି ନୁହଁ। କିଛିଟା ମାତ୍ରାରେ ଏକ୍ସେପସନ ଅଛି। ଯେମିତି କି ଗୋଟେ ଏକ୍ସାମ୍ପଲ ଅଛି, ଫଣ୍ଡାମେଣ୍ଟାଲ ରାଇଟ୍ସ କହୁଛି freedom of speech and expression। ମତେ ମୋ ମନ କଥା କହିବାର ଅଧିକାର ଅଛି, ମତେ ଏକ୍ସପ୍ରେସ କରିବାର ଅଧିକାର ଅଛି, କିନ୍ତୁ ତା ମାନେ କେବେ ବି ଏଇଟା ନୁହଁ ଯେ ମୁଁ ଅନ୍ୟମାନଙ୍କର କୌଣସି ସେଣ୍ଟିମେଣ୍ଟକୁ ଆହତ କରିବି। ମନେକର ମୁଁ ଏବେ ଠିଆ ହେଇକି ତମମାନଙ୍କୁ ଗାଳି କରିବି, ହେଲା, ତମେ ଆସିକି କଣ ଆଜିକାଲି ଯୋଉ ୟୁଟ୍ୟୁବରେ ଚାଲିଛି ନା କଣ, ଗାଳି କରିଦଉଛନ୍ତି। ତ ଇଏ ଜିନିଷ ଗୁଡ଼ିକ ହଉଛି, କିନ୍ତୁ ଇଏ ସବୁ ହଉଛି କଣ ଆକ୍ଚୁଆଲି ଫଣ୍ଡାମେଣ୍ଟାଲ ରାଇଟ୍ସ। ମନେକର ଭାବ ମୁଁ ଏବେ ବସିକି କଣ କରିବି ନା କୌଣସି ରିଲିଜିୟନ ଉପରେ କହୁଛି ଆରୋପ ଲଗେଇବି, ତ ଏଇଟା କହୁଛି କଣ ନା କୌଣସି ନା କୌଣସି ଲୋକର ତା ସେଣ୍ଟିମେଣ୍ଟ ଆହତ ହବ, ତ ଯୋଉଟା କି ଠିକ ନୁହଁ। ମତେ ଅଧିକାର ଅଛି, ମୁଁ ମୋ ପଏଣ୍ଟ ଅଫ ଭ୍ୟୁ ରଖିପାରିବି, ମୁଁ ମୋ କଥା କହିପାରିବି, କିନ୍ତୁ ଗୋଟେ ଦାୟରା ଭିତରେ, ହେଲା। ଫ୍ରିଡମ ଅଫ ସ୍ପିଚ, ଏକ୍ସପ୍ରେସନ, ଇଏ ସବୁ ଜିନିଷ ମତେ ଏବେ ଅଛି ଫଣ୍ଡାମେଣ୍ଟାଲ ରାଇଟ୍ସ ରେ right to reside or right to settle anywhere in India। ତ ମୁଁ ଏବେ ଯାଇକି ଜବରଦସ୍ତି ମତେ ସାର୍ କହିଲେ କୁଆଡେ ଟ୍ରାଭେଲ କରିପାରିବେ ବୋଲି, ମୁଁ ଯାଇକି ଲେଡିଜ ହଷ୍ଟେଲରେ ପଶିବି, ହେଲା, କହିବି ମତେ ଅଧିକାର ଅଛି, ହେଲା। ତ ମତେ କହିଲେ ସାର୍ ଯୁଆଡେ ଯାଇପାରିବ, ତ ପଶିବ, ଅଟୋମେଟିକ ମାଡ଼ ଖାଇବ। ତ ଏଇ ସେଇଭଳିଆ ଜିନିଷ ଆସିବ। ତ ଏଠି ଛଅଟା ଜିନିଷ ଆସିବ, ଯୋଉଟା କି ଏବେ ବର୍ତ୍ତମାନ ଅଛି। ଇନିସିଆଲି ସାତଟା ଥିଲା, ଏବେ କିନ୍ତୁ ଛଅଟା ରାଇଟ୍ସ ଗୁଡ଼ିକ ଅଛି ବୋଲି କୁହାଗଲା, ହେଲା। ତ ୟା ପଛରେ କାହାଣୀ କି ବୁଝିବା, ତ ରେଷ୍ଟ୍ରିକ୍ସନ୍ସ ଗୁଡ଼ିକ ବି ପଢିବା, ଗୋଟେ ଗୋଟେ ଆର୍ଟିକଲ ଗୁଡା ପଢିବା। ତ ପ୍ରଥମେ ଦେଖ, ୟା ପଛରେ ଯୋଉ 7 ନମ୍ବରଟା କୁଆଡେ ଗଲା ବୋଲି ଦେଖିବା, ହେଲା। There was one more କହିବ ଫଣ୍ଡାମେଣ୍ଟାଲ ରାଇଟ୍ସ ଗୁଡ଼ିକ ଥିଲା, ହେଲା। ଆଉ ଗୋଟେ ମଧ୍ୟ ଫଣ୍ଡାମେଣ୍ଟାଲ ରାଇଟ୍ସ ଯଦି ଆମେ କହିବ ଇଏ ଥିଲା ବୋଲି କୁହାଗଲା କନଷ୍ଟିଟ୍ୟୁସନରେ, ତ ରାଇଟ୍ ଟୁ ପ୍ରପର୍ଟି ଥିଲା ବୋଲି କୁହାଗଲା। ତ ସାର୍ ଇଏ ରାଇଟ୍ ଟୁ ପ୍ରପର୍ଟି ମାନେ କଣ, ଏଇଟା ଦେଖିବା। ତ ରାଇଟ୍ ଟୁ ପ୍ରପର୍ଟି ଯଦି ଆମେ କହିବ, ଇଏ ହଉଛି ଆମର ହେଇଥିଲା ସେ ସମୟରେ ହେଇଥିଲା ବୋଲି କୁହାଗଲା, ହେଲା। ତ ରାଇଟ୍ ଟୁ ପ୍ରପର୍ଟି ଯୋଉ କୁହାଗଲା, however this right was removed କରାଗଲା from the list of the fundamental rights by 44 number constitutional amendment 1978 ରେ। ତ 1978 ମସିହାରେ ହଟେଇ ଦିଆଗଲା। କାହିଁକି ହଟାଗଲା, ତାହେଲେ ବୁଝିବା। ଆମର ଏଠି ହେଲା ରାଇଟ୍ ଟୁ ପ୍ରପର୍ଟି ମାନେ ମତେ ସମ୍ପତ୍ତି ରଖିବାର ଅଧିକାର ଅଛି। ତ ମନେକର ଏବେ ଧର ଭାବ, ଆଜିର ସମୟରେ ଆମେ ଭାବିବା, ଏବେ ରାସ୍ତା ତିଆରି ହବ, ରାସ୍ତା ଚଉଡ଼ା ଧର କରାଯିବ, ସେ ରାସ୍ତା ଚଉଡ଼ାରେ ତମ ଘର ଆସୁଛି। ତ ତମର ଏବେ ଘର ଯଦି ଭାଙ୍ଗିବାକୁ କିଛି ହବ, ତମେ ରାଇଟ୍ ଟୁ ପ୍ରପର୍ଟି ଅନୁସାରେ ତମ ଘର ରଖିବାର ଅଧିକାର ଅଛି। ତ ତମେ ଡାଇରେକ୍ଟ କୋଉଠି ପଳେଇବ? ସୁପ୍ରିମ କୋର୍ଟକୁ, ହେଲା। ତା ମାନେ ଏବେ କଣ, ଯେପର୍ଯ୍ୟନ୍ତ ସେ କେସ୍ ସର୍ଟ ଆଉଟ ନ ହେଇଛି ସେପର୍ଯ୍ୟନ୍ତ ସେ ରୋଡ ବନ୍ଦ ରହିଲା। ତ ଯଦି ଏମିତି ହବ, ତାହେଲେ କିଛି ଡେଭଲପମେଣ୍ଟ ପ୍ରୋଜେକ୍ଟ ହେଇପାରିବ କି? କିଛି ହେଇପାରିବନି। କାରଣ ଆମେ ଜାଣିଛେ ଆମର ଇଣ୍ଡିଆରେ ଯେତେ ମାତ୍ରା ଲୋକ ଅଛନ୍ତି, ତ କିଛି ବି କରେଇଦବନି, ଗୋଟେ ଗଲେ ଆଉ ଗୋଟେ ବାହାରି ପଡିବ, ହେଲା। ତ ଏଇ ଟାଇପର ଜିନିଷ ହବ। ତ ଇଏ ଟାଇପର ପ୍ରୋବ୍ଲେମ ହଉଥିଲା। ତ ଆମର ଭାରତର ସମ୍ବିଧାନରେ ଆକ୍ଚୁଆଲି ଗୋଟେ ଆର୍ଟିକଲ ଅଛି, ଯାହାକି କହୁଛି ଆର୍ଟିକଲ 368। 368 ଅନୁସାରେ ଆମର ଯୋଉ ପାର୍ଲିଆମେଣ୍ଟ ରହିଲା, ପାର୍ଲିଆମେଣ୍ଟକୁ ଅଧିକାର ଦିଆଯାଇଛି ଯେ ସେ ଭାରତର ସମ୍ବିଧାନକୁ ବଦଳେଇ ପାରିବେ ବା ଚେଞ୍ଜ କରିପାରିବେ। ତ ସେ ଅନୁସାରେ କଣ କରାଯିବ? ଆମର ଗୋଟେ ନିୟମ ଅଣାହବ। କଣ ନା ଯୋଉ ତମର 9 ନମ୍ବର ସିଡ୍ୟୁଲ ଆମେ କହିଥିଲେ ଲାଷ୍ଟ କ୍ଲାସରେ ଯେ ଆମର ହଉଛି କଣ ନା ହଉଛି ଲ୍ୟାଣ୍ଡ ରିଫର୍ମ ବାଲା ଆଣିଥିଲେ। ପ୍ରଥମ ଆମେଣ୍ଡମେଣ୍ଟ ଥିଲା ଭାରତ ସମ୍ବିଧାନରେ ନବମ ସିଡ୍ୟୁଲରେ, ଲ୍ୟାଣ୍ଡ ରିଫର୍ମ ବାଲା ଆଣିଥିଲେ, ଜମିଦାରୀ ପ୍ରଥା ହଟା ହେଲା। ତ ଦେଖ, ଜମିଦାରୀ ପ୍ରଥା ଯୋଉ ହଟା ହେଲା, ତ ସେମାନଙ୍କ ପାଖରେ ବି ତ ପ୍ରପର୍ଟି ରଖିବାର ଅଧିକାର ଥିଲା, ହେଲା? ବା ସରକାରୀ ଜମି ଯୋଉ ଥିଲା, ବା ଆମେ ଯୋଉ ଆଜି କହୁଛେ ଏଇଟା ସରକାରୀ ପ୍ରପର୍ଟି, ସରକାରୀ ଜମି କୁଆଡେ ଆସିଲା? ସେ ଜମିଦାର ମାନଙ୍କର ଥିବ, ନହେଲେ କୋଉଠି ମଠର ଥିବ କି ମୋ ମନ୍ଦିରର ଥିବ, ଏଇ ସବୁ ପ୍ରପର୍ଟି ଥିଲା। କିନ୍ତୁ ତାକୁ କଣ କଲା ଗଭର୍ଣ୍ଣମେଣ୍ଟ? କଣ କରିବ? ଆମେଣ୍ଡମେଣ୍ଟ ଆଣିକି ଚେଞ୍ଜ କରିଦେଲା। ତ ଏବେ କଣ ହବ? ଏଇ ଯୋଉ କେଶବାନନ୍ଦ ଭାରତୀ ଯୋଉ ଦେଖୁଛ ପିକ୍ଚରରେ, ଇଏ ହଉଛି କେଶବାନନ୍ଦ ଭାରତୀ। ଇଏ ହଉଛି କେରଳର ଗୋଟେ ମଠର ମହାନ୍ତ ଥିଲେ। ତ କେରଳ ଗଭର୍ଣ୍ଣମେଣ୍ଟ କଣ କରିବ ନା ହଉଛି ଆମେଣ୍ଡମେଣ୍ଟ କରିକି କଣ କରିଲା ନା ପୁରା ଯୋଉ ଇଏ ଥିଲା, ଏରିଆ ଥିଲା, ହେଲା, ୟାକୁ କଣ କରିବ ନା ହଉଛି ପ୍ରପର୍ଟି ଗୁଡିକ ଗଭର୍ଣ୍ଣମେଣ୍ଟ ନେଇଯିବ ବୋଲି କହିଲା, ସରକାରର ପ୍ରପର୍ଟି ବୋଲି କହିଲା। ଯେତେବେଳେ ମଠ ମନ୍ଦିର ଯାହା ଥିଲା ସମସ୍ତ ପ୍ରପର୍ଟି ନେଇଗଲା। ତ ଇଏ ଏବେ କେସ୍ କରିଦେଲା ସୁପ୍ରିମକୋର୍ଟରେ କେଶବାନନ୍ଦ ଭାରତୀ ଯେ ମତେ ବି ଅଧିକାର ଅଛି ମୋ ପ୍ରପର୍ଟି ରଖିବାର। ତ ଇଏ ଯେତେବେଳେ ସୁପ୍ରିମକୋର୍ଟକୁ ଗଲା, କେଶବାନନ୍ଦ ଭାରତୀ ଭର୍ସେସ ଷ୍ଟେଟ ଅଫ କେରଲା, ଏ ଦି ଜଣ ଆମନା ସାମନା ହେଇଗଲେ। ତ କେରଲା ଗଭର୍ଣ୍ଣମେଣ୍ଟ କହିବା କଥା, ମୋ ପାଖରେ ଅଧିକାର ଅଛି ସମ୍ବିଧାନକୁ ବଦଳାଇବା ପାଇଁ, କାରଣ ପାର୍ଲାମେଣ୍ଟର 360 368 ଅନୁସାରେ ଆମକୁ ଅଧିକାର ଦିଆଯାଇଛି ଯେ ଆମେ ଚାହିଁଲେ ଚେଞ୍ଜ କରିପାରିବୁ ସମ୍ବିଧାନ। ଯେମିତି କେଶବାନନ୍ଦ ଭାରତୀ କହୁଛି, ମତେ ରାଇଟ୍ ଟୁ ପ୍ରପର୍ଟି ଅନୁସାରେ ଫଣ୍ଡାମେଣ୍ଟାଲ ରାଇଟ୍ସ ବି ଅଧିକାର ଦିଆଯାଇଛି। ତ ଦି ଜଣ ଦି ଜଣ ଜାଗାରେ ଠିକ ଅଛନ୍ତି। ତ ଏଇ ଜାଗାରେ ସୁପ୍ରିମକୋର୍ଟ ଫସିଗଲା। ସୁପ୍ରିମକୋର୍ଟ କହିବାରେ କଣ କରିବ? ତ ଆଜି ପର୍ଯ୍ୟନ୍ତ ମନେ ରଖିଥାଅ, ଏତେ ସାରା କେସେସ୍ ହେଇଛି, କିନ୍ତୁ ଏତେ ବଡ କେସେସ୍ ଆଜି ପର୍ଯ୍ୟନ୍ତ କେବେ ବି ହେଇନି, ହେଲା? ତ ସୁପ୍ରିମକୋର୍ଟ ଇତିହାସର ସବୁଠାରୁ ବଡ ଯଦି କହିବ ଲମ୍ବା ଚାଲିଥିବା କେସ୍ ହଉଛି ଏଇଟା, ଯୋଉଥିପାଇଁ ପାଖାପାଖି 15 ଜଣ ଜଜ୍ ବସିଥିଲେ, 15 ଜଜର ପ୍ୟାନେଲ ବସିଲା। କାରଣ ଦି ଜଣ ଦି ଜଣ ଜାଗାରେ ଠିକ ଅଛି। ଇଏ ବି ତା ଦଲିଲ ଦଉଛି, ସେ ସମ୍ବିଧାନ ଅନୁସାରେ କରେକ୍ଟ ଅଛି, ଇଏ ବି ଦଉଛି କରେକ୍ଟ ଅଛି। ତ ଫାଇନାଲ ଜଜମେଣ୍ଟ କଣ ଆସିଲା? ତ ଫାଇନାଲ ଜଜମେଣ୍ଟ ଏଠି ଆସିଲା କଣ ଯେ ସୁପ୍ରିମକୋର୍ଟ କହିଲା ଯେ ପାର୍ଲାମେଣ୍ଟ ପାଖରେ has the right to amend the fundamental right. ତ ପାର୍ଲାମେଣ୍ଟ ପାଖରେ ଅଧିକାର ଅଛି, ସମ୍ବିଧାନକୁ ବା ଫଣ୍ଡାମେଣ୍ଟାଲ ରାଇଟ୍ସକୁ ବଦଳେଇ ଦେଇପାରିବ, କିନ୍ତୁ ତାର ଯୋଉ ବେସିକ ଫିଚର ଗୁଡିକ ଥିଲା ତାକୁ କେବେ ହେଲେ ମଧ୍ୟ ଡେଷ୍ଟ୍ରୟ କରିପାରିବ ନାହିଁ। ମାନେ ଯୋଉଥିପାଇଁ ବନା ଯାଇଥିଲା ତାକୁ ତମେ ଡେଷ୍ଟ୍ରୟ କରିପାରିବ ନାହିଁ। ତା ମାନେ ଏଠି କଣ କରୁଥିଲେ? ପୁରା ସେ ପ୍ରାବଧାନକୁ ହିଁ ହଟେଇ ଦଉଥିଲେ, ରାଇଟ୍ ଟୁ ପ୍ରପର୍ଟି ରହିବନି, ହଟା ହବ, ହେଲା? କିନ୍ତୁ ଇଏ କହିଲେ ନା, ସେ ଜିନିଷ ହେଇପାରିବନି। ୟାକୁ କଣ କରିପାରିବ ତମେ? ଅଲଗା କିଛି କରିପାରିବ, ଫଣ୍ଡାମେଣ୍ଟାଲ ରାଇଟ୍ସ ହଟେଇ ଦେଇପାରିବ, କିନ୍ତୁ ବେସିକ ଫିଚରକୁ ଡେଷ୍ଟ୍ରୟ କରିପାରିବ ନାହିଁ। ତେଣୁ ଏମାନେ କଣ କରିବେ? 44 ନମ୍ବର କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟରେ ଆମର ଏଇଟାକୁ କଣ କଲେ ନା ଫଣ୍ଡାମେଣ୍ଟାଲ ରାଇଟ୍ସ ହଟେଇକି ରାଇଟ୍ ଟୁ ପ୍ରପର୍ଟିକୁ ଏବେ ଲିଗାଲ ରାଇଟ୍ସ ପକେଇଦେଲେ। ତମେ କହିବ, ସାର୍, ଏଥିରେ ଫାଇଦା କଣ ହବ? ଦେଖ, ଫଣ୍ଡାମେଣ୍ଟାଲ ରାଇଟ୍ସ ରେ ରହିଲେ କଣ ନା ତମର ଯଦି କୌଣସି ବି ଲୋକର ଫଣ୍ଡାମେଣ୍ଟାଲ ରାଇଟ୍ସ ର ଉଲ୍ଲଂଘନ ହବ, ତମେ ଡାଇରେକ୍ଟଲି ସୁପ୍ରିମକୋର୍ଟ ନହେଲେ ହାଇକୋର୍ଟର ଦ୍ୱାରସ୍ଥ ହେଇପାରିବ। ତମେ ଡାଇରେକ୍ଟଲି କେସ୍ ଲଢିବାକୁ ସୁପ୍ରିମକୋର୍ଟକୁ ପଳେଇବ ଯେ ମୋ ଘର ଭାଙ୍ଗିଗଲା, ମୁଁ ଏବେ କମ୍ପେନସେସନ ପାଇଁ ପଳେଇବି। କିନ୍ତୁ ସେମ୍ ଜିନିଷ ଯଦି ତମେ ଏବେ କଣ କରିବ ନା ଲିଗାଲ ରାଇଟ୍ସ ଆସିବ, ଏ ପ୍ରାବଧାନଟା ବହୁତ ଲିଙ୍ଗରିଂ ହେଇଯିବ। କେମିତି ନା ମନେକର ଏବେ ଜମିବାଡି ବିବାଦ କଥା କହିବ, ତମ ଗାଁରେ ଯଦି ଶୁଣିତ ଜମିବାଡି ବିବାଦ କେବେ ତୁଟେ ନାହିଁ, ସେମିତି ଚାଲିଥିବ। ତମେ ମରିଯିବ ସିନା, ତମ ଜମିବାଡି ବିବାଦ କେବେ ସରିବ। ଲୋକମାନେ ଜାଣନ୍ତି ଆମେ କେସ୍ କରିବୁ, ଫାଲତୁ କେସ୍, କିଛି ଫାଇଦା ନାହିଁ, ଓକିଲକୁ ଖାଲି ପୋଷିବା କଥା, ଆଉ କିଛି ନାହିଁ। କାରଣ ତମେ ଏବେ କଣ କରିବ ନା ପ୍ରଥମେ ଯିବ କୋଉଠିକି? ତମ ଡିଷ୍ଟ୍ରିକ୍ଟ, ମାନେ ସରି, ତମର ଯିବ କୋଉଠିକି ନା ପ୍ରଥମେ ତ ଯିବ ଯୋଉ ପଞ୍ଚାୟତ, ଯୋଉ ଆମର ତହସିଲ ଅଫିସକୁ। ତମ ଯୋଉ ତହସିଲଦାର ଥାଏ, ସିଏ ବି ଜଣେ ଜଜ୍, ମନେ ରଖିବ, ହେଲା? ତ ପ୍ରଥମେ ହଉଛି ତମର ଯୋଉ ନାଁ ନିକାଶ ହବ, ଇଏ ତମ ତହସିଲଦାର ଅଫିସରେ ହବ। ସେଠି ଗୋଟେ ଛୋଟ କୋର୍ଟଟେ ଥାଏ, ତହସିଲଦାର ବସିବ ସେଠି, ତାଙ୍କ ଭିତରେ ତମେ ତମ ଦଲିଲ ରଖିବ, ସେ ତା ଦଲିଲ ରଖିବ, ତ ସେଠି ଗୋଟେ ଶୁଣାଶୁଣି ହବ। ଯଦି ମନେକର ସେଠି ସେ ସାଟିସ୍ଫାଇ ହେଲାନି ତମେ ତମ କେସରେ, ତମେ ଯିବ ଡିଷ୍ଟ୍ରିକ୍ଟ କୋର୍ଟକୁ। ଡିଷ୍ଟ୍ରିକ୍ଟ କୋର୍ଟରେ ଯଦି ସାଟିସ୍ଫାଇ ନହେଲା, ତମେ ଯିବ କୋଉଠି? ହାଇକୋର୍ଟକୁ। ହାଇକୋର୍ଟରେ ଯଦି ସାଟିସ୍ଫାଇ ନହେଲା, ତାହେଲେ ଯିବ ସୁପ୍ରିମକୋର୍ଟକୁ, ହେଲା? ତମେ ଏମିତି କଣ ହଉଥିଲା, ଡାଇରେକ୍ଟ ସୁପ୍ରିମକୋର୍ଟକୁ ପଳଉଥିଲା। ତ ଏବେ ତମେ ନିଜେ ଜାଣିଛ ଭାରତରେ ନ୍ୟାୟ ବ୍ୟବସ୍ଥା କେତେ ଜଲ୍ଦି ଚାଲେ, ହେଲା? ତମର ମେ ବି ବୋଧେ ସେ ଯୋଉ ଆମର ତହସିଲଦାର ଅଫିସରେ ହିଁ 10 ବର୍ଷ ପଳେଇବ, ହେଲା? ତହସିଲଦାର ଅଫିସରେ 10 ବର୍ଷ ଯିବ, ଲୋୟର କୋର୍ଟରେ ଆଉ 10 ବର୍ଷ, ହାଇକୋର୍ଟ ଗଲେ ଆଉ 10 ବର୍ଷ, ସୁପ୍ରିମକୋର୍ଟ ଗଲେ ଆଉ 10 ବର୍ଷ। ତ 40 ବର୍ଷ ପରେ ତମେ କହିବ ସେ ଜମି, ସେ ଯେତିକି ଟଙ୍କା ଜମିର ଦାମ ନଥିବ, ତାଠୁ ଅଧିକା ଓକିଲକୁ ସୁଝି ଦେଇଥିବ, ହେଲା? ତାପରେ ତମେ ନିଜେ ଯିବନି, ହେଲା? ଖାଲି ତାରିଖ ପରେ ତାରିଖ, ହେଲା? ଯେମିତି ଆମର ଗୋଟେ ଜମି ବିବାଦ ଗୋଟେ ଚାଲିଛି, ହେଲା? ଜମି ବିବାଦ ମାନେ ଆମର ଗୋଟେ ହେଇଥିଲା, ଆମେ ଗୋଟେ ଜମି କିଣା ହେଇଥିଲା, ସେ ବୁଢୀ ମରିଗଲା ପରେ ତା ଝିଅ ସବୁ ଆସିଗଲେ ଯେ ଆମ ମାର ସମ୍ପତ୍ତି ନେଇଗଲେ, ହେଲା? ସେ କେସ୍ 2008ରୁ ଗୋଟେ କରିଦେଲେ, 2008ରୁ 2024 ହେଇଗଲାଣି, ସେ ଡେଟ୍ ଗଡୁଛି, ହେଲା? ମାନେ ଏପର୍ଯ୍ୟନ୍ତ ଆମେ ବି ଯାଇନୁ, ହେଲା? 2008ରୁ 2024 ହେଲା, ଖାଲି ଡେଟ୍ ଗଡୁଛି। ସେ ଓକିଲ 200 400 ନେଇଗଲେ, ସେ ତା ପର ଡେଟ୍, ତା ପର ଡେଟ୍ ଏମିତି ଚାଲିଛି। ମାନେ ଏବେ ବର୍ତ୍ତମାନ ହେଇଗଲା କେତେ ବର୍ଷ ହିସାବ କର, 16 ବର୍ଷ ହେଇଗଲାଣି, 16 ବର୍ଷ ହେଇଗଲାଣି, ଡେଟ୍ ଏପର୍ଯ୍ୟନ୍ତ ପଡିନି ଆମର, ହେଲା? ତାମାନେ ସେଇଭଳିଆ ଭାବି ନେଇ ଚାଲ। ଇଏ ପୁଣି ଗୋଟେ ଲୋୟର କୋର୍ଟରେ ଅଛି, ପୁଣି ହାଇକୋର୍ଟକୁ ଯିବ, ତାପରେ ଲାଷ୍ଟକୁ କହିବ ଭାଇ ଓକିଲ କାହିଁ ଦେବ, ତାର ଯାହା ଯାହା ହେଇଛି ପଳାଅ। ଆଉ ଓକିଲ ଏଥିରେ ଏଇ ଯୋଉ ଜମିବାଡି କେସରେ ଆକ୍ଚୁଆଲି କଣ ହୁଏ ନା ଓକିଲ ମାନଙ୍କର ଫାଇଦା। ଓକିଲ ମାନେ କହନ୍ତି ହଉ ଏଇଭଳିଆ କେସ୍ ଆସୁ, ହେଲା? ସିଏ ଓକିଲ, ଆମେ କହୁଛେ ଆମ ତାଙ୍କ ଓକିଲ ବି ସେଇଆ ଥିବ, କାରଣ ତମେ ସର୍ଟ ଆଉଟ ହେଇଗଲେ ସରିଯିବ ନା, ପଇସା ମିଳିବନି, ହେଲା, ସିଏ ବି କଣ କରୁଥିବ, ଯୋଉଦିନ ଇଏ ସେଟିଂ ହେଇଯାଇଥିବ ତାଙ୍କ ସେଟିଂ, ଯୋଉଦିନ ୟାର ଦେହ ଖରାପ ହଉଥିବ, ତା ପରଦିନ ତା ଦେହ ଖରାପ ହେଇଯିବ। ତ ମୁଁ ସାର୍ ଦେହ ଖରାପ ହେଇଗଲା, ଅମୁକ ହେଲା, ଆସିଲେ ନା, ଛାଡ଼ ଯା। ତ ଏଇ ସେଇ ଜିନିଷ in case of Kesavananda Bharati versus State of Kerala କହିବ, 1973 ରେ ଏଇ ସବୁ ଜିନିଷ ଗୁଡ଼ିକ ଗଲା। ଫଣ୍ଡାମେଣ୍ଟାଲ ରାଇଟ୍ସ ବିଷୟ ଗଲା, ବେସିକ ଫିଚର ବିଷୟରେ କୁହାହଉଛି। ନେକ୍ସଟ, ତ ଏବେ ଚାଲ ଗୋଟେ ଗୋଟେ ଆମେ ପଢିବା କଣ ନା ଫଣ୍ଡାମେଣ୍ଟାଲ ରାଇଟ୍ସ ଗୁଡ଼ିକ ବିଷୟରେ ପଢିବା, ଯାହାକି ଆର୍ଟିକଲ 12 ରୁ ଆରମ୍ଭ କରି ଆର୍ଟିକଲ 35 ଯାଏଁ ଯିବ। ହେଲା, ତ ଆର୍ଟିକଲ 12 ରେ କଣ ଦଉଛି ଦେଖ। ତ ଆର୍ଟିକଲ 12 ରେ ଆମେ କହିବା କୋଉ ବିଷୟରେ ନା, ଏ ଦେଖ, ଆମେ କହିଲେ ଆର୍ଟିକଲ 12 ରୁ 35 ପର୍ଯ୍ୟନ୍ତ ଗଲା। ତ ପ୍ରତିଟି ଆର୍ଟିକଲ କୁ ଗୋଟେ ଗୋଟେ କରି ବୁଝିବା। ହେଲା, ଦେଖିବା ଏଇଟା ଦେଖାଯାଉଛି କି ନା ଦେଖିବା। ଦେଖାଯାଉଛି ହାଲକା ହାଲକା ନାଇଁ ଦେଖାଯାଉଛି, ଆଜି ଦେଖାଯାଉଛି ନା କଣ? ସେଦିନ ଦେଖା ହଉନଥିଲା, ମୁଁ କହିଲି ଦେଖାଯିବ। ଆଁ ନାଇଁ, ମୋ ଟାଇପିଂ, ହଁ, ଟାଇପିଂ ହେଇଛି, ସ୍କ୍ରିନସଟରେ ଆସିନଥିଲା ନା କଣ? ଏଇଟା ଦେଖାଯାଉଛି। ହଉ, ତ ଆର୍ଟିକଲ ସଂଖ୍ୟା 12 କୁ ଯିବା। ତ 12 ରେ କଣ କହୁଛି, 13 ରେ କଣ କହୁଛି, 14 କଣ କହୁଛି, ଟୋଟାଲି ପୁରା 32ଟା ଯାଇ କରିକି ଆଜି କ୍ଲାସ ସାରିବା। ଯିବ 32ଟା ଯାଇ ଜଣା ନା ଦେଖିବା। ହଉ, ଆର୍ଟିକଲ ସଂଖ୍ୟା 12 କୁ ବଢିବା। 12 ରେ କୁହାଗଲା ଡିଫାଇନ ଦ ଷ୍ଟେଟ। ଷ୍ଟେଟ ର ଡିଫାଇନ କରିବାକୁ କୁହାଗଲା। What is the meaning of state? ତ ଏଠି କୁହାଗଲା, ମୁଁ ସାର୍ ଷ୍ଟେଟ ମାନେ କଣ? ଗୋଟେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ହେଇଥିବ ନା? ଏଠି ଷ୍ଟେଟ ମାନେ କେବଳ ଷ୍ଟେଟ ଗଭର୍ଣ୍ଣମେଣ୍ଟ ନୁହଁ, ଷ୍ଟେଟ ଛଡା ଆଉ ସବୁ ଜିନିଷ ହବ। ହେଲା, ମାନେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ବି ହବ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ହବ। ଏଠି ଚାଲୁନି କୋଉଟା ଏଇଟା ହେଲା। ହଉ, ତ ଏଠି ଆମେ କହିଲେ ଷ୍ଟେଟ ଯଦି କୁହାଯିବ, ଏଠି ଷ୍ଟେଟ ଗଭର୍ଣ୍ଣମେଣ୍ଟ ବି ଯିବ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ଯିବ, ତ ସମସ୍ତଙ୍କ ବିଷୟରେ ଏଠି ଆମେ କହିପାରିବା, ଯୋଉଟା କି ଏଠି ଡିଫାଇନ କରାଗଲା what is the meaning of state। ତ ତା ବିଷୟରେ ଏଠି ଆମେ ସମସ୍ତେ କହିଲେ। ତ ଏଠି କାହିଁକି ଏଠି ଡିଫାଇନ କରାଗଲା ନା ଦେଖ, ଯେତେବେଳେ କୌଣସି ଲ ଲଗାଯିବ ବା କୌଣସି ନିୟମ ଲଗାଯିବ, ବାରମ୍ବାର ଆମେ କଣ କହୁଛୁ, ତାପରେ ପ୍ରାବଧାନ ଗୁଡ଼ିକ ତ ଲଗେଇବାନି। କଣ କହୁଛ ନା କଣ? କଣ ହେଲା? ହଉ, ତ ଏଠି କଣ ହଉଛି? ତ ଏଠି ହଁ ସରି, ଆମେ କଣ କହିଲୁ ନା ହଉଛି ଡିଫାଇନ ଯୋଉ କରାଯିବ ଷ୍ଟେଟ ବିଷୟରେ ଆମେ ଏଠି କହିଲେ, ଯୋଉଟା କି ଆ ବିଷୟରେ କୁହାହଉଛି ନା କାହିଁକି ନା କୌଣସି ଲ ଯେତେବେଳେ ଲଗା ହୁଏ, ବାରମ୍ବାର ତା ଉପରେ ପ୍ରାବଧାନ ଗୁଡ଼ିକ ତ ଲାଗିବନି। ତ ଆମେ କଣ କରିବା ନା ଗୋଟିଏ ଜାଗାରେ ଡିଫାଇନ କରିଦେଲୁ ଷ୍ଟେଟ। ତ ଯୋଉଥି ଫଳରେ ଯୋଉ ଜାଗାରେ ନିୟମ ଲଗା ଆମେ ଲେଖିଲେ, ଅଣ୍ଡରଲାଇନ କରି ଲେଖିଦିଅ, ଆର୍ଟିକଲ 12 ରେ ରେଫରେନ୍ସ କରାଯାଇଛି ଷ୍ଟେଟ, ଦେଖିଦିଅ ସେଠି। ଯେମିତି କି ତମେ ଯଦି କମର୍ସ ଫମର୍ସ ପଢିଥିବ, କିଏ ଏବେ ପଢିଛ କମର୍ସ ପଢୁଛ, ଓକେ, ତ ଜାଣିବ ସେଠି ପ୍ରଥମ ଜିନିଷ ପଢାଏ what is the meaning of person। Person କଣ? ତ ଆମେ ନର୍ମାଲି ପର୍ସନ ଆମେ ଯଦି କୁହାଯିବ, ନର୍ମାଲ କଣ ଆମେ ଗୋଟେ ଲୋକ କଥା କୁହାଯିବ, କିନ୍ତୁ ଆକ୍ଚୁଆଲି ମଣିଷ ମାନେ କେବଳ ପର୍ସନ ନୁହଁ, ସେଠି କମ୍ପାନୀ ବି ହେଇପାରିବ, ବ୍ୟାଙ୍କ ବି ହେଇପାରିବ, ଅର୍ଗାନାଇଜେସନ ହେଇପାରିବ, ସବୁ ହେଇପାରିବ। ଇଏ ଠିକ ସେଇଭଳିଆ ଜିନିଷ। ଏଠି ଷ୍ଟେଟ ମାନେ ତମର ଷ୍ଟେଟ ଗଭର୍ଣ୍ଣମେଣ୍ଟ ବି ହବ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହବ, ଷ୍ଟେଟ ଗଭର୍ଣ୍ଣମେଣ୍ଟ ଦ୍ୱାରା ଚାଲୁଥିବା ଅଥରିଟି ବି ହବ, ଏମିତି ବହୁତ ସାରା ଜିନିଷ ଗୁଡ଼ିକ ହେଇପାରିବ, ଯୋଉଟା କି ଆର୍ଟିକଲ 12ରେ ଏଠି ଡିଫାଇନ କରାଗଲା। ତ ଆର୍ଟିକଲ 12ରେ ଆମେ କଣ କରୁଛେ ନା ଷ୍ଟେଟ ବୋଲି ଆମେ ସମସ୍ତେ କହିଦଉଛେ। ତ ଏଇଟା ଆର୍ଟିକଲ 12 କଥା ପଳେଇଲା। ତାପରେ ଆର୍ଟିକଲ 13 କଥା ଯଦି କୁହାଯିବ, define the law inconsistent with or derogation of the fundamental rights। ତମକୁ ସାର୍ ଅର୍ଥ କଣ ହେଲା ବୁଝିହେଲାନି, ଆଉଥରେ କୁହନ୍ତୁ। ଦେଖ, ଆର୍ଟିକଲ 13 କଥା ଯଦି ଆମେ କହିବା, ଇଏ ଡିଫାଇନ କରୁଛି ଲ ଗୁଡ଼ିକ inconsistent with or derogation of fundamental rights। ମାନେ ଏଠି 12ରେ ଡିଫାଇନ କରିଥିଲା ଷ୍ଟେଟ ମାନେ କଣ, 13ରେ ଆମେ ଡିଫାଇନ କରୁଛୁ ଯେ ଏଇ ଲ ଗୁଡ଼ିକ କେମିତି ଆମେ ଡିଫାଇନ କରିବା, ମାନେ ଫଣ୍ଡାମେଣ୍ଟାଲ ରାଇଟ୍ସ ଆମେ କେମିତି ଡିଫାଇନ କରିବା ବା କେମିତି ଲାଗୁ କରାଯିବ, ଇଏ ତା ବିଷୟରେ କୁହାଯାଉଛି। Define the law inconsistent with the କଣ ହେଲା ଫଣ୍ଡାମେଣ୍ଟାଲ ରାଇଟ୍ସ ବୋଲି କୁହାଗଲା। କୋଉ କୋଉ ଲ ରହିବ, କେମିତି ଲାଗୁ କରାଯିବ, ଇଏ ତା ବିଷୟରେ କୁହାଯାଉଛି। 13 ନମ୍ବର ଆର୍ଟିକଲରେ ଏଇଥିରେ ବର୍ଣ୍ଣନା କରାଗଲା। ତାପରେ ଏବେ ଆର୍ଟିକଲ ସଂଖ୍ୟା 14 ରୁ ବଢିବା, 14, 15, 16, 17, 18 ବିଷୟରେ ଯିବା। ତ ପ୍ରଥମେ ଆସିଲା ରାଇଟ ଟୁ କଣ ଆସିଲା? ଇକ୍ୱାଲିଟି। ଏ ତ ରାଇଟ ଟୁ ଇକ୍ୱାଲିଟି ହେଲା 14 ରୁ କେତେ ନେଇକି ନା ହଉଛି 18 ପର୍ଯ୍ୟନ୍ତ ଯିବ ବୋଲି କୁହାଗଲା। ତ ପ୍ରଥମ ଆସିଲା ଆର୍ଟିକଲ ସଂଖ୍ୟା କେତେ? 14। 14ରେ କଣ କହିଲା? ଇକ୍ୱାଲିଟି ବିଫୋର ଲ, ମାନେ ଆଇନ ଦୃଷ୍ଟିରେ ଆମେ ସମସ୍ତେ ସମାନ। ହେଲା, କଣ ସତରେ ସମାନ? ଏଇଟା ଗୋଟେ କ୍ୱେଶ୍ଚିନ୍ ନା କଣ? ତ ସତରେ ସମାନ ତ ଆମର ଆଇନ କହୁଛି, କିନ୍ତୁ ପ୍ରକୃତରେ ହଉଛି କଣ, ଲ କୁ ଆମେ ସିନା ଭାଙ୍ଗି ଭାଙ୍ଗି କରୁଛୁ, କିନ୍ତୁ ପ୍ରକୃତରେ ଲ ରେ ଆମେ ସମସ୍ତେ ସମାନ, କିନ୍ତୁ କିଛି ଜଣଙ୍କୁ ଛାଡିକି। ହେଲା, ତମେ କହୁଛ ସାର୍ ନେତା ମନ୍ତ୍ରୀଙ୍କୁ ଛାଡିକି? ନା, ସେମିତି କିଛି ନାହିଁ। ମେନ୍ ହଉଛି କଣ ନା ନ୍ୟାୟ ବ୍ୟବସ୍ଥାର କୋଉଠି ନା କୋଉଠି କିଛି ଲୁପ୍ ହୋଲ ଅଛି। ସାକ୍ଷ୍ୟ ପ୍ରମାଣ ଯଦି ନାହିଁ, ତାହେଲେ ମେ ବି ଆମେ କଣ କରିପାରିବା ନା ତାଙ୍କୁ ମାନେ ଜେଲକୁ ପଠେଇ ପାରୁନୁ। କିନ୍ତୁ ତା ମାନେ ନୁହଁ ଯେ ଯଦି ସାକ୍ଷ୍ୟ ପ୍ରମାଣ ଅଛି, ତାହେଲେ ତମେ ଯେଡ ବଡ ନେତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଯେଡେ ପାୱାରଫୁଲ ଲୋକ ହୁଅନ୍ତୁ, ଭିତରକୁ ଚାଲିଯିବେ। ଯେମିତିକି ଏବେ ଧରା ହଉଛି ଗୋଟେ କଥା କୁହାହବା, ଲାଲୁ ଯାଦବ ଜେଲ ଯାଇଛନ୍ତି, ତାର ଏବେ କ୍ୟାରିୟର ଖତମ। ସେ କେତେ ପାୱାରଫୁଲ ଲୋକ ଥିଲେ, ହେଲା, କିମ୍ବା କେଡେ କେଡେ ପାୱାରଫୁଲ ମନ୍ତ୍ରୀ ଥିଲେ, ସେମାନେ ବି ଜେଲ ଯାଇଛନ୍ତି। ହେଲା, ବା ଯଦି ଆମେ ଆଇଏଏସ୍ ଓଏଏସ୍ ଅଫିସର, ସେ ଯୋଉ ଝିଅଟା ଏବେ ଧରା ପଡିଗଲା, ତ ଚାକିରି ଗଲା, ଏବେ ଜେଲ ଯିବ ସେ ସବୁ। ତ ଇଏ ସେଇଭଳିଆ ଜିନିଷ, ଯଦି ତମର ସାକ୍ଷ୍ୟ ପ୍ରମାଣ ଅଛି, ତାହେଲେ ତମକୁ କେହି ବଞ୍ଚେଇ ପାରିବେ ନାହିଁ, ହେଲା। ଆଉ ନ୍ୟାୟାଳୟ ଉପରେ ସେଇ ଜିନିଷ ମନେ ରଖ। ତ ଆଇନ ଦୃଷ୍ଟିରେ ଆମେ ସମସ୍ତେ ସମାନ ରହିବା, ଇକ୍ୱାଲିଟି ବିଫୋର ଲ। କିନ୍ତୁ ଏଠି ଏକ୍ସେପସନ ହଉଛି କାହା ପାଇଁ ଦିଆଗଲା? ପ୍ରେସିଡେଣ୍ଟଙ୍କ ପାଇଁ ଏବଂ ଗଭର୍ଣ୍ଣରଙ୍କ ପାଇଁ। ଯଦି ମନେକର ଭାବ, ଇକ୍ୱାଲିଟି ବିଫୋର ଲ ରେ ଆମେ କହିଲେ ଆଇନ ଦୃଷ୍ଟିରେ ଆମେ ସମସ୍ତେ ସମାନ, ସେ ଚାହେ ଧନୀ ହଉ, ଗରିବ ହଉ, କୌଣସି ଅପର କାଷ୍ଟର ହଉ, ଲୋୟର କାଷ୍ଟ ହଉ, ଯିଏ ବି ହଉ, ସମସ୍ତେ ସମାନ ରହିବେ। କିନ୍ତୁ ପ୍ରେସିଡେଣ୍ଟ ଆଉ ଗଭର୍ଣ୍ଣରକୁ ଛାଡିକି। ପ୍ରେସିଡେଣ୍ଟ ଆଉ ଗଭର୍ଣ୍ଣର, ଯେତେବେଳେ କୌଣସି ବ୍ୟକ୍ତି ଧର ପ୍ରେସିଡେଣ୍ଟ ଆସନରେ ବସିଛି ବା ଗଭର୍ଣ୍ଣର ଆସନରେ ବସିଛି, ସେ ସମୟରେ ତାଙ୍କ ଉପରେ କୌଣସି ବି ଆଇନଗତ କାର୍ଯ୍ୟାନୁଷ୍ଠାନ ହେଇପାରିବ ନାହିଁ ବା ତାଙ୍କୁ କୌଣସି କୋର୍ଟକୁ ଡାକି ପାରିବ ନାହିଁ, କୌଣସି ମାନେ ଆମେ କହିପାରିବା ନାହିଁ, ଜେଲକୁ ଡାକି ପାରିବା ନାହିଁ। ତ ଏ ଟାଇପର ଜିନିଷ ଗୁଡି କରିପାରିବ ନାହିଁ। କିନ୍ତୁ ତା ମାନେ ନୁହଁ ଯେ ସେ ବ୍ୟକ୍ତିକୁ କେବେ ଜେଲ ହବନି। ଯେତେବେଳେ ତା ଟର୍ମ ପିରିୟଡ ସରିଯିବ, ତାପରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କର, କିଛି ନା ଅସୁବିଧା ନାହିଁ। କାରଣ ଏଇଟା ବର୍ତ୍ତମାନ କଣ ହଉଛି, ଦେଶ କଥା ପଳେଇ ଆଇଲା। ଏବେ ରାଷ୍ଟ୍ରପତିଙ୍କୁ ମନେକର ଆରମ୍ଭ କରି ତମେ ଆରେଷ୍ଟ କରି ଜେଲ ନବ, କେତେ ବଡ ଖରାପ ଜିନିଷ ହେଇଯିବ, ହେଲା। ଫର୍ମର ପ୍ରେସିଡେଣ୍ଟକୁ କରିବ ଚଳିବ, ଆରେଷ୍ଟ କର ଯେ ହଁ, ଇଏ ଆଗରୁ ପ୍ରେସିଡେଣ୍ଟ ଥିଲେ, ଏବେ କଣ କରୁଛନ୍ତି ଆମ କିଛି ମତଲବ ନାହିଁ। ଇଏ ଠିକ ସେଇଭଳିଆ ଜିନିଷ। ତାପରେ ଆର୍ଟିକଲ ସଂଖ୍ୟା 15କୁ ଆସ। 15 ଯଦି କୁହାଯିବ, ପ୍ରୋହିବିସନ ଅଫ କଣ ହେଲା? ଡିସ୍କ୍ରିମିନେସନ। ଡିସ୍କ୍ରିମିନେସନ ୱାର୍ଡର ଅର୍ଥ କଣ କିରେ? କିଏ କହିପାରିବ? ଡିସ୍କ୍ରିମିନେସନ ୱାର୍ଡର ଅର୍ଥ କଣ ହବ? ଡିସ୍କ୍ରିମିନେସନ ହେଲା ଭେଦଭାବ। ତମ ସାଙ୍ଗରେ କେହି ବି ଭେଦଭାବ କରିପାରିବେ ନାହିଁ, ସେ ଚାହେ ପୁଅ ଝିଅ ଭେଦଭାବ ହଉ ବା ହଉଛି କଣ ହଉଛି ଅପର କାଷ୍ଟ ଲୋୟର କାଷ୍ଟ ଭେଦଭାବ ହଉ ବା ହଉଛି କଳା ଗୋରାରୁ ଭେଦଭାବ ହଉ, ପ୍ଲେସ ଅଫ ବାର୍ଥ ଭେଦଭାବ ହଉ। ପ୍ଲେସ ଅଫ ବାର୍ଥ ମାନେ ଯେମିତି ସବୁ ଆମର ନର୍ଥ ଇଷ୍ଟ ତାଙ୍କ ସାଙ୍ଗରେ ହଉଛି, ଆମେ ନେପାଳୀ କହିଦଉଛେ, ଚିଙ୍କି କହିଦଉଛେ, ଏସବୁ ଜିନିଷ କହୁଛ। ଏଇଟା ଆକ୍ଚୁଆଲି କଣ, ତାଙ୍କ ସାଙ୍ଗରେ ଭେଦଭାବ ହଉଛି ତାଙ୍କୁ। ଏବେ ବି ଯଦି ଆମେ କହିବା, ସେମାନେ କହୁଛେ ନାଗାଲାଣ୍ଡ ଫାଗାଲାଣ୍ଡ, ଏମାନଙ୍କ ଲୋକମାନଙ୍କୁ ଆମେ ଆକ୍ସେପ୍ଟ କରିନାହୁଁ, ହେଲା। ଆମେ ଭାବି ଦଉଛେ ନେପାଳୀ। ଆରେ ନେପାଳୀ କଣ ଦେଖାଯାଉଛନ୍ତି ବୋଲି ସେୟା, କିନ୍ତୁ ସିଏ ବି ତମରି ଭଳିଆ ଗୋଟେ ନାଗରିକ। ଯଦି ଏବେ ମନେକର ତମେ ଯଦି ଯିବ ବାହାରକୁ କାମ କରିବାକୁ, ଯଦି ତମକୁ କହିବେ ଦାଦନ ଖଟିବାକୁ ଆଇଲେ, ତମକୁ ଭଲ ଲାଗିବ? ଏ ଦାଦନ ଆଇଲେ, ଓଡିଆ ବାଲା ଦାଦନ ଆଇଲେ, ତମକୁ କେମିତି ଲାଗିବ? ତ ସେଇଭଳିଆ ଜିନିଷ। ତ ଏଠି ସେଇଭଳିଆ ଜିନିଷ ହଉଛି କଣ, ଏମାନଙ୍କ ବିଷୟରେ କୁହାହଉଛି। କିନ୍ତୁ ଏଇଟା ଭେଦଭାବ କରିବା କଥା ନୁହଁ। ପୁଅ ଯେମିତି କର୍ଣ୍ଣାଟକରେ ମଝିରେ ହେଇଥିଲା, ବିହାର ମାନଙ୍କୁ କୁହାହଉଥିଲା, ହେଲା। ତ ଏଇ ଜିନିଷ ହଉଛି କଥା। ତ କୌଣସି ବ୍ୟକ୍ତି ସାଙ୍ଗରେ ତମେ ଭେଦଭାବ କରିପାରିବ ନାହିଁ। କିନ୍ତୁ ସତରେ କଣ ଭେଦଭାବ କରାଯାଉ ନାହିଁ? ହଉଛି, କୋଉଠି ନା କୋଉଠି ଏବେ ବି ମଧ୍ୟ ହଉଛି। ତମକୁ ସାର୍ କେମିତି? କିଛିଟା ଏକ୍ସେପସନ ଅଛି। ଯେମିତି କି ତମେ ଏବେ ବସରେ ଟ୍ରାଭେଲ କରୁଛ, ଝିଅ ମାନଙ୍କ ପାଇଁ ସିଟ୍ ରିଜର୍ଭ ରହୁଛି, ଓମେନ ସିଟ୍ ରିଜର୍ଭେସନ। ଟ୍ରେନରେ ଓମେନ ବଗି ଚାଲୁଛି, ହେଲା। କିଛିଟା ପର୍ସନାଲ ଜାଗାରେ ଦେଖିବ ଓମେନ ମାନଙ୍କ ପାଇଁ ଫ୍ୟାସିଲିଟି ଥିବ, ଡେଲିଭରି ଓମେନ ମାନଙ୍କ ପାଇଁ ଥିବ, ବୁଢା ବୁଢୀ ମାନଙ୍କ ପାଇଁ ଥିବ। ତ ଇଏ ହଉଛି କଣ, ୟାକୁ ଯଦି ତମେ ଡିସ୍କ୍ରିମିନେସନ କର ନା, ଆମ ଭେଦଭାବ ନାହିଁ, ଏମାନେ କାହିଁକି ରହିବ, ହଟାଅ, ସେ ଜିନିଷ ନୁହଁ। କିଛିଟା ଏକ୍ସେପସନ ଅଛି। ତ ଏଇ ଏକ୍ସେପସନ ଏଠି ରହିବ, ଯୋଉଟା କି ଏଠି ମେନସନ କରାଗଲା। ତ ପ୍ରୋହିବିସନ ଅଫ ଡିସ୍କ୍ରିମିନେସନ ରହିବ, କିନ୍ତୁ ସର୍ଟନ ଏକ୍ସେପସନ, ଯୋଉଥିରେ ବୁଢା ବୁଢୀ ହେଇପାରିବେ, ଛୁଆ ହେଇପାରିବେ, ମାନେ ସ୍ତ୍ରୀ ଲୋକ ହେଇପାରିବେ, ପ୍ରେଗନେଣ୍ଟ ଓମେନ ହେଇପାରିବେ, ବହୁତ ସାରା ବା ସିଡ୍ୟୁଲ କାଷ୍ଟ ଲୋକମାନେ ହେଇପାରିବେ। ତ ଏଇ ବିଷୟରେ କୁହା ହଉଛି। କଣ କରୁଛୁ କି? ପିଠି ଖାଲି କୁଣ୍ଡେଇ ଯାଉଛି ଆଜି। ତ ଏବେ ବର୍ତ୍ତମାନ ଆର୍ଟିକଲ ସଂଖ୍ୟା 16କୁ ଆସିବା। 16ରେ କହୁଛି equality of opportunity in public କଣ ହେଲା? ଏମ୍ପ୍ଲୟମେଣ୍ଟ। ଚାକିରି କ୍ଷେତ୍ରରେ ସମସ୍ତଙ୍କୁ ସମାନ ଅଧିକାର ଦିଆଯିବ ବୋଲି କୁହାଗଲା। ତ ଏଇଟା କଣ ହବ? ସତ ନା ମିଛ? ମିଛ କଥା ହେଲା। ରିଜର୍ଭେସନ କଥା ଆସିବ ନା କଣ? ତ ରିଜର୍ଭେସନ କହୁଛି, ହେଲା, ଯେହେତୁ ଏଠି ଡିସ୍କ୍ରିମିନେସନ କଥା ଏଠି କୁହାଗଲା, ହେଲା। ତ ଏଠି ଡିସ୍କ୍ରିମିନେସନ ଆକ୍ଚୁଆଲି ତ ନୁହଁ, ଏଠି ଆମେ କହିପାରିବା ଏଠି ଷ୍ଟେଟ ମାନଙ୍କୁ ଦିଆଯାଇଛି ଏଠି ଅଧିକାର ଗୁଡିକ। ଏଠି ଦିଆଲା ଚାକିରି କ୍ଷେତ୍ରରେ ସମସ୍ତଙ୍କୁ ଇକ୍ୱାଲ ଅପରଚୁନିଟି ଦିଆଯିବ, କିନ୍ତୁ ସର୍ଟନ ଏକ୍ସେପସନ, ମାନେ ଯଦି ଆମେ ଅପର କାଷ୍ଟ ହଉ, ସରି, ଆମେ ଯୋଉ ଏସସି ଏସଟି କମ୍ୟୁନିଟି ରହିଲେ କି ଓବିସି ରହିଲେ, ଏମାନଙ୍କୁ ଯୋଉ ରିଜର୍ଭେସନ ଦିଆଯାଇଛି ତା ଛଡା, ହେଲା, ଏଠି ଏକ୍ସେପସନ ତାଙ୍କୁ ଦିଆଯାଇଛି, ତାଙ୍କ ଅପଲିଫ୍ଟମେଣ୍ଟ ପାଇଁ ଏଇ ଜିନିଷ ଦିଆଯାଇଛି। କିନ୍ତୁ ହଁ, ୟାର ମିସୟୁଜ କରାଯାଉଛି କୋଉଠି ନା କୋଉଠି, ହେଲା। ତ ମିସୟୁଜ କରାଯାଉଛି ଯେମିତି ସେ ଯୋଉ ଝିଅଟା ଆମର ଯେବେ ଆଇଏଏସ୍ ଅଫିସର ଧରା ପଡିଲା, ସେ କଣ କଲା? ଖୁଲମ ଖୁଲା ମିସୟୁଜ କରୁଥିଲା। ତା ବାପା ଆଇଏଏସ୍ ଅଫିସର, ତା ମା ହଉଛି ଗୋଟେ ବହୁତ ପ୍ରପର୍ଟି, ପାଖାପାଖି 24-25 କୋଟି ଟଙ୍କାର ମାନେ ମାଲିକ ହଉଛି ସେ ଝିଅ ନିଜେ। ଫିର ବି ସିଏ କଣ କରୁଛି? ନିଜ ଡକୁମେଣ୍ଟେସନ କଣ ଦେଖିଲା? ମୁଁ ହଉଛି ନନ୍ କ୍ରିମିଲେୟର, ମାନେ ମୋର ବର୍ଷକୁ ଆନୁଆଲ ଇନକମ ଫ୍ୟାମିଲିର 8 ଲକ୍ଷ ଟଙ୍କାରୁ କମ। ମାନେ ଏଇଟା ଓପନଲି ଚିଟ୍ କରାଗଲା। ତ ସିନା ଯିଏ ଧରା ପଡିଗଲା ବୋଲି ଅଲଗା କଥା, ତାହେଲେ ଏମିତି କେତେ ନା ଜାନେ ଲୋକ ଅଛନ୍ତି ଯୋଉମାନେ ଚିଟ୍ କରୁଛନ୍ତି। ତ ୟାର ଲସ୍ କାହାକୁ ହଉଛି? ଲସ୍ ଆକ୍ଚୁଆଲି ହଉଛି ଅନ୍ୟ କାହାକୁ ହଉନି, ଜେନେରାଲ ପିଲାଙ୍କର କିଛି ଲସ୍ ନାହିଁ। ତମକୁ ସାର୍ ଜେନେରାଲ ପିଲାଙ୍କ ଲସ୍, ଜେନେରାଲ ପିଲାଙ୍କର କେବେ ବି ଲସ୍ ହଉନି। କାହିଁକି ନା 100ଟା ସିଟ୍ ରୁ ମନେକର ହଉଛି ଧର 50ଟା ସିଟ୍ ରିଜର୍ଭେସନ ହେଲା, ତ ସେ 50ଟା ସିଟ୍ ଭିତରେ ହିଁ ଖେଳ ହଉଛି ଯାହା, ଆଉ ବାକି ମାନଙ୍କର ତ ସେ ଯାହା ଥିଲା ସେ ଯେତିକି ରହିବ ତାରି ଭିତରେ ହିଁ 50ଟା ରହିବ। ତ ମେନ୍ ହଉଛି ଅସୁବିଧା ହଉଛି କଣ, ସେଇ ଏସସି ଏସଟି କମ୍ୟୁନିଟିର ଲୋକମାନଙ୍କର ଏବଂ ସେଇ ଓବିସି ଲୋକମାନଙ୍କର ହିଁ ଲସ୍ ହଉଛି। ମନେକର ଗୋଟେ ଓବିସି ପିଲା ହଉ କିମ୍ବା ଗୋଟେ ଏସସି ଏସଟି ପିଲା ହଉ, ଯିଏକି ପଢି ପଢିକି ଡିଜର୍ଭ ହେଇକି କ୍ୟାଣ୍ଡିଡେଟ ସେଟା ଇଲିଜିବଲ ହେଇଥାନ୍ତା, ଇଏ କଣ କରିଲା?
ଜାଲିଆତି କରିକି ସେଠି ଯାଇ ବସି ପଇଲା। ତ ଏବେ ବର୍ତ୍ତମାନ ତାର ସିଟଟାକୁ ଇଏ ଖାଇଗଲା ନା ନାହିଁ? ତ ଇଏ ଜିନିଷ ଗୁଡିକ ହଉଛି। କିମ୍ବା ଏବେ ଯଦି ଆମେ କହିବା, ଗୋଟେ ସିମ୍ପଲ ଏକ୍ସାମ୍ପଲ ଆମେ ବୁଝିବା, ଆମର ରିଜର୍ଭେସନର ପ୍ରଥାଟାକୁ ଯୋଉ କୁହନ୍ତି ହଟେଇବା କଥା, ହଟେଇବା କଥା ନୁହଁ। ଏବେ ବି କହିବା ଆମେ ହଟେଇବା କଥା ନୁହଁ, କାରଣ ଏବେ ଆମେ ଓଡିଶାରେ ଯଦି ଭୁବନେଶ୍ୱର, କଟକ ଏପଟ ଏରିଆକୁ ବାହାରିକି ଯଦି କନ୍ଧମାଳ ଫନ୍ଧମାଳ ଏରିଆକୁ ପଳେଇବା, ଯୋଉଠି ଏସସି ଏସଟି କମ୍ୟୁନିଟି ପ୍ରପର ଦେଖିବା, ବହୁତ ଲୋୟର ଅବସ୍ଥାରେ ଅଛନ୍ତି, ସେମାନଙ୍କର ଏତେ ଡେଭଲପମେଣ୍ଟ ହେଇନି। ଯଦି ଏବେ କହିବା ନବରଙ୍ଗପୁରର ଯଦି ଆମର ଏଜୁକେସନ ରେସିଓ ଦେଖିବା, ମାତ୍ର 43% ହଉଛନ୍ତି ଏଜୁକେଟେଡ, ହେଲା, 43 ବା 44%। 56% ଏପର୍ଯ୍ୟନ୍ତ ନବରଙ୍ଗପୁର ଯଦି କୁହାଯିବ ଏଜୁକେସନ ପାଇନାହାନ୍ତି। ତ ସେମାନେ କେମିତି କମ୍ପିଟିସନ କରିବେ? ତ ଏବେ ମନେକର ଭାବ, ସେଇ କମ୍ୟୁନିଟି ଭିତରୁ କୌଣସି ଗୋଟେ ଗରିବ ଏସସି ଏସଟି ପିଲା, ଯିଏକି ଆଦିବାସୀ ପିଲା, ସେ ବହୁତ ଅଧିକା ପରିଶ୍ରମ କରିକି ଉଠିକି ଆସିଲା, ଧର ବାହାରିକି ଆସୁଛି। ତ ଏପଟେ କଣ ହଉଛି, ସେଇ ଏସସି ଏସଟି କମ୍ୟୁନିଟିର ଆଉ ଜଣେ ପିଲା ରହିବ, ଯିଏକି ତା ବାପା ମା ଅଲରେଡି ଆଇଏଏସ୍ ଓଏଏସ୍ ପୁରା ଚକାଚକ ହେଇଛନ୍ତି, ପୁରା ଲକ୍ଷେ 2 ଲକ୍ଷ ବା ଫରେନରୁ ଯାଇ ପାଠ ପଢିକି ଆଉଛି। ତ ଏବେ ତମେ ନିଜେ କୁହ, ଦି ଜଣଙ୍କ ଭିତରେ ଯେତେବେଳେ କମ୍ପିଟିସନ ହବ ଗୋଟେ ପୋଷ୍ଟ ପାଇଁ, ତ କିଏ ସବୁଠୁ ଅଧିକା ବାଜି ମାରିବ? ଯିଏ ଅବଭିୟସଲି ଯିଏ ଅଲରେଡି ପଢିଛି, ଯିଏ ଏଜୁକେସନ ପାଇଛି, ତ ସେଇମାନେ ହିଁ ବାଜି ମାରିବେ, ହେଲା। ତ କମ୍ପିଟିସନ ଆକ୍ଚୁଆଲି ଆଜିର ସମୟରେ ଏଇଟାକୁ ଏସସି ଏସଟି ଆଉ ଅନ୍ୟମାନଙ୍କୁ ବୁଝିବାକୁ ପଡିବ, ଓବିସି ପିଲାଙ୍କୁ, ଯେ କମ୍ପିଟିସନ ଆକ୍ଚୁଆଲି ଜେନେରାଲ ମାନଙ୍କ ସାଙ୍ଗରେ ତାଙ୍କ ନାହିଁ। କାରଣ ତମର 50% ରିଜର୍ଭେସନ ହେଇଗଲା, ତ ସିଏ ବି ତାଙ୍କ ତାଙ୍କ ଭିତରେ ଚାଲିଛି। ତମେ ତ 50% ଯୋଉ ଜେନେରାଲ ବାଲା ରହିଲେ, ସେ ତ ଯାହା ବି ହଉ ସେମାନେ ମାଇଣ୍ଡ ମେକଅପ୍ କଲେ ଆମକୁ ମିଳିବନି, ତ ସେଇ ଅନୁସାରେ ସେ ଚାଲିଲେ। ତ ମେନ୍ ହଉଛି କଣ ନା ଏଠି ହଉଛି କଣ ପ୍ରୋବ୍ଲେମ ହଉଛି, ଯୋଉ ରିଜର୍ଭେସନ ଏବେ ସିଷ୍ଟମ ଅଛି, ଏଥିରେ ପ୍ରୋବ୍ଲେମ ହଉଛି କଣ, ଯିଏ ଅଲରେଡି ପାଇ ସାରିଛନ୍ତି ସେଇମାନେ ହିଁ ବାରମ୍ବାର ପାଉଛନ୍ତି। ତମେ ଧ୍ୟାନ ସେ ମାର୍କ କରିବ, ଦେଖିବ ଯାହାର ବାପା ଆଇଏଏସ୍ ହେଇଥିବ, ତା ପୁଅ ଆଇଏଏସ୍ ହଉଥିବ, ନହେଲେ ତା ଝିଅ ଆଇଏଏସ୍ ହଉଥିବ। କିନ୍ତୁ ଯୋଉ ପିଲା ପାଇନାହାନ୍ତି, ସେ ଲୋୟର ଜାଗାରେ ଅଛନ୍ତି, ସେ ସେମିତି ସେଇ ଗରିବ ହେଇକି ରହିଗଲେ, ହେଲା। ତ ଏଇଟା କେତେ ମାତ୍ରା ଇଏ, କାରଣ ତମେ ଅଲରେଡି କୋଟିପତି ହେଇକି ବୁଲ। କାରଣ ଆମ ରିଜର୍ଭେସନ କାହିଁକି ଦିଆଯାଉଥିଲା? ଯେ କୌଣସି ଲୋକ ସାଙ୍ଗରେ ବା ଛୁଆ ସାଙ୍ଗରେ ସେମିତି ଭେଦଭାବ ନ ହଉ, ହେଲା। ତ ସେ ସବୁ ପାଇଁ ଆମେ ଏଠି କଣ କରିଥିଲେ, ଏଇ ଜିନିଷକୁ କରିଥିଲେ ବୋଲି କୁହାହେଲା, ହେଲା। ତ ଏଠି ଚାଲ ପଢିବା। ତ ଏଠି ସେଇ ଜିନିଷ ଇକ୍ୱାଲ ଅପରଚ୍ୟୁନିଟି ଇନ ପବ୍ଲିକ ଏମ୍ପ୍ଲୟମେଣ୍ଟରେ କୁହାଗଲା। ତ ଏଠି ଛାଡ, ଯାହା ବି ହଉ, ତ ଏଇଟା ହଟେଇବେ ନାହିଁ, ଓଲଟା ନେତା ମନ୍ତ୍ରୀ ମାନେ ମଧ୍ୟ ଚଲେଇଛନ୍ତି। ଆଉ ଏଇ ଜିନିଷ କଣ ହୁଏ ନା, ଯେହେତୁ ସେମାନେ ଏତେ ମାତ୍ରା ଏଜୁକେସନ ହେଇନାହାନ୍ତି, ତ ଏମାନେ ଯୋଉମାନେ ଫାଇଦା ପାଇଯାଇଛନ୍ତି, ସେମାନେ ବି ଜାଣୁଛନ୍ତି କଣ ନା ଏଇ ଜିନିଷ ହଟିଗଲେ ପୁଣି ତାଙ୍କ ପାଇଁ ପ୍ରୋବ୍ଲେମ। କାରଣ ମୁଁ ଏବେ କଣ ଅଛି ନା ଭଲ ପୋଜିସନ ଅଛି, ମୁଁ ଚାହିଁବି ଯେ ମୁଁ ମରିବା ପରେ ମୋ ପିଲା ଛୁଆ ବି ଭଲ ରୁହନ୍ତୁ। ତ ସିଏ ବି କେବେ ବି ଚାହିଁବେନି ପଇସା ଖର୍ଚ୍ଚ କରି ତାଙ୍କରି ଲୋକଙ୍କୁ ଉସ୍କେଇବେ, ନା ନା ନା, ଯଦି ହଟିଗଲା ତମେ ହଇରାଣ ହେଇଯିବ। ତ ସାଧାରଣ ଲୋକ ବୁଝିଗଲେ, ହଁ ଭାଇ ହେଇଥିବ, ଆମ ପୁରା ଖତମ କରିବା କଥା ଏଠି କୁହାଯାଉଛି। କିନ୍ତୁ ଏଠି ସେଇମାନେ ଯୋଉ ଏଇଟା ଆଉ ଏଇଟା ବି ମନେ ରଖିଥାଅ, ଦିନେ ନା ଦିନେ ସେଇ ଏସସି ଏସଟି କମ୍ୟୁନିଟି ଆଉ ଓବିସି କମ୍ୟୁନିଟି ଭିତରେ ହିଁ ବବାଲ ଆସିବ, ଯେତେବେଳେ ରିଜର୍ଭେସନ ଗୁଡିକ କମିବ, ହେଲା। ଯେମିତିକି ଏକ୍ଜାମ୍ପଲ ହେଲା ବାଂଲାଦେଶ କଥା ମୁଁ କହୁଥିଲି। ବାଂଲାଦେଶରେ ଆଜିର ସମୟରେ କଣ ହଉଛି ତମେ ଜାଣିଥିବ, ରିଜର୍ଭେସନ ହଟିବା ପାଇଁ ସେଠି ବାଡିଆ ପିଟା ହେଇକି ଲୋକମାନେ ମରାମରି ହଉଛନ୍ତି। ତାଙ୍କର ଏବେ ବାଂଲାଦେଶରେ ଦେଖିବ କାହିଁକି ହଉଛି, କାରଣ ଲୋକମାନେ ବହୁତ ଅଧିକା ଅତିଷ୍ଠ ହେଇଗଲେ ରିଜର୍ଭେସନ କରି, ତ ତାଙ୍କରି କମ୍ୟୁନିଟି ଉଠିକି ତାଙ୍କୁ ବାଡଉଛନ୍ତି, ହେଲା। ତ ସେଇଭଳିଆ ଜିନିଷ ହଉଛି। ତ ଏବେ ଆର୍ଟିକଲ 17 କୁ ଆସିବା, ଆବୋଲିସନ ଅଫ ଅନଟଚେବିଲିଟି। ଅନଟଚେବିଲିଟି କଥା କଣ ହେଇଗଲା? ଅନଟଚେବିଲିଟି, ଛୁଆଁ ଛୁଇଁ ଭେଦଭାବ, ଏଇଟା ବହୁତ ବଢିଆ ଜିନିଷ ଥିଲା। କାରଣ ଆଗରୁ କଣ ହଉଥିଲା ନା ଛୁଆଁ ଛୁଇଁ ଭେଦଭାବ ନାଁରେ ବହୁତ ଅଧିକା କୁପ୍ରଥା କରିକି ରଖିଥିଲେ ଲୋକମାନେ। ଏସସି ଏସଟି ହେଲା, ଓବିସି ହେଲା, ଏମାନଙ୍କୁ ମାନେ ଛୁଇଁ ଦେଲେ ଯେମିତି ପୁରା ଧର୍ମ ପଳେଇଲା, ଏଇଭଳିଆ ଜିନିଷ ହଉଥିଲା। ଗାଧେଇକି ଆସିବେ, ଏଇସବୁ ଜିନିଷ ହଉଥିଲା, ହେଲା। ତ ରାସ୍ତାରେ ଯଦି ଚାଲିକି ଯଦି ଯିବ ତମେ ତା ଆଗରେ, ତାହେଲେ ହେଇଗଲା। ହେଲେ ଭଲ ଜିନିଷ ଯଦି ଅଛି, ମାନେ ଘରେ ଯଦି କିଛି ଶୁଭ କାର୍ଯ୍ୟ ହଉଛି, ଯଦି ସେଠି ପଳେଇଲା, ନଜର ପଡିଗଲା, ଦିନ ଅଶୁଭ ହେଇଗଲା ବୋଲି ଭାବିବେ। ତ ଇଏ ଯୋଉ ଜିନିଷ ଗୁଡିକ ଥିଲା, ଯୋଉ କୁଭାବନା ଗୁଡିକ ମନ ଭିତରେ ଥିଲା, ତ ଇଏ ହଟିଲା ବୋଲି କୁହାହେଲା ଆର୍ଟିକଲ 17, ଯୋଉଟା କି ଭଲ ଜିନିଷ ଥିଲା, ହେଲା। ନହେଲେ ଆଜିର ସମୟରେ ବି ଆମେ ବି ସେଇଭଳିଆ ହେଇଥାନ୍ତୁ। ଏବେ ବି ଅଛନ୍ତି, ଏମିତି ନାହାନ୍ତି ଯେ ଏବେ ବି ନାହାନ୍ତି। ଏବେ ବି କିଛି ଲୋକ ଅଛନ୍ତି, ଏବେ ବି କିଛି କମ୍ୟୁନିଟିରେ ଅଛନ୍ତି ଲୋକମାନେ, ସେମାନେ ନିଜକୁ ଏବେ ବି ସୁପିରିୟର ଭାବୁଛନ୍ତି ଯେ ଆମେ ଭାବିଗଲୁ ଅମୁକ ହେଇଗଲା, ସେତିକି ହେଇଯିବ, ହେଲା। ଏଇ ଜିନିଷ ହବ, ଏଇଟା କି ଏବେ ବି ଲୋକଙ୍କ ମାଇଣ୍ଡରୁ ହଟି ନାହିଁ। ମେ ବି ଆହୁରି ସମୟ ଲାଗିବ, 50 ବର୍ଷ, 100 ବର୍ଷ ଆହୁରି ବି ଲାଗିବ, ଯେତେବେଳେ ଆମେ ବସିବା ବୋଲି କୁହାହେଲା, ହେଲା। ତାପରେ 18କୁ ଯିବା, ଆବୋଲିସନ ଅଫ ଟାଇଟଲ୍ସ, ହେଲା। ଟାଇଟଲ୍ସ ବିଷୟରେ ଯଦି ଆମେ କହିବା, ଏଠି ଛୁଆଁ ଛୁଇଁ ଭେଦଭାବ ପରେ ଏଠି କଣ ହେଲା? ଟାଇଟଲ୍ସ ମାନେ କଣ ହେଲା? କୌଣସି ବ୍ୟକ୍ତିକୁ ଆମେ ଯଦି କହିବା, ତା ଉପରେ ଯୋଉ ମାନେ ଉପାଧି ଗୁଡିକ ଦିଆଯାଉଥିଲା, ଏବଂ ସେ ଉପାଧି ଗୁଡିକ ଦିଆଯାଉଥିଲା ମାନେ ଯେମିତିକି ଆମେ କହିବା ଗୋଟେ ବ୍ୟକ୍ତିର ନାଁ ଆଗରୁ ଲାଗୁଥିଲା ରାୟ ବାହାଦୁର କି ଖାନ ବାହାଦୁର କି ରାଜାଧିରାଜ, ଏଇ ଟାଇପର ଯୋଉ ଉପାଧି ଲଗାଉଥିଲେ, ତ ଇଏ ଜିନିଷ ଲଗାଯାଇ ପାରିବ ନାହିଁ। ତମ ନାଁ ଆଗରୁ ହଉ କିମ୍ବା ନାଁ ପଛରୁ ହଉ, ତମେ ଉପାଧି ଲଗେଇ ପାରିବ ନାହିଁ। ତ ସେ ବିଷୟରେ ଏଇଠି କୁହାଗଲା, ଯୋଉଟା କି ଆବୋଲିସନ ଅଫ ଟାଇଟଲ୍ସ ବିଷୟରେ କୁହାଗଲା, ହେଲା। ତ ଏଇଟାକୁ ମନେ ରଖିବ। ତାପରେ ଆଉ କଣ ହବ ଦେଖିବା। ରାଇଟ ଟୁ ଫ୍ରିଡମ ବିଷୟରେ କୁହାଯିବ, ଏଠି ଆସିବ ନେକ୍ସଟ ଜିନିଷ। ପ୍ରଥମେ ସମସ୍ତେ 14ରୁ 18 ବୁଝିପାରିଲ କି? ହଁ, ନାଇଁ ନାଇଁ କହିଦିଅ। କଣ ଲେଖିଛି ସେ କ୍ୱେଶ୍ଚନ ଦେଖିଲି, କଣ ପଚାରୁଛି? ବ୍ଲାକ୍ ବୋର୍ଡ କୋଉଟା ଦେଖା ହଉନି? କାଳିଆଟା ଦେଖା ହଉନି ଏଇଟା?
ଏବେ ଦେଖାଯାଉଛି ନା ଦେଖାଯାଉନି? ହୁଁ, ବେଳେ ବେଳେ ବ୍ଲର ହେଇଯାଏ, ସେଥିପାଇଁ ମୁଁ କହୁଛି। ଏବେ ଠିକ ଦେଖାଯାଉଛି କି?
ଲେଖା ଗୁଡା ଜଣା ପଡୁନି।
ହଁ, ଜଣା ପଡୁନି?
ଲେଖା ଗୁଡା ଜଣା ଏଇ।
ଏଇଟା କି ଜଣା ପଡୁନି? କେତେବେଳେ କୋଉଟା ଅଛି ଜଣା ପଡୁନି। ସେମିତି ଦେଖାଯାଉଛି ନା ଦେଖାଯାଉନି? ଦେଖିଲୁ, ଫୋନରେ ଦେଖିଲୁ କେମିତି ଦେଖାଯାଉଛି?
ଆଚ୍ଛା।
ଦେଖି ଦେଖି ଏଟା ଦେଖାଯାଉଛି କି ନା? ହଉଛି। ହଁ, ହଉ, ଠିକ ଅଛି। କେତେବେଳେ ମାନେ କଣ ଯେ ବ୍ଲର ହେଇଯାଉଛି କେତେବେଳେ, ଦେଖାଯାଉନି। ଆଁ, ମଝିରେ ମଝିରେ ହଉଥିବ ବ୍ଲର ନା? ଏବେ ଠିକ ଅଛି ତ? ହଉ, ଦେଖିବା। ହଉ, ଛାଡ଼। ଆର୍ଟିକଲ 19 କୁ ଆସିବା। ଆର୍ଟିକଲ 19ରେ ଆମେ କଣ କହିଲେ ନା ହଉଛି ପ୍ରୋଟେକ୍ସନ ଅଫ ସିକ୍ସ ରାଇଟ୍ସ। ତ ଏଠି ରାଇଟ୍ ଟୁ ଫ୍ରିଡମ ବିଷୟରେ ଯଦି ଆମେ କହିବା, ଆର୍ଟିକଲ 19ରୁ 22 ପର୍ଯ୍ୟନ୍ତ ଗଲା, ଯୋଉଟା କି ଆମେ କଣ କହୁଛେ ନା ହଉଛି freedom, right protection of six rights। ତ ଛଅଟା ଅଧିକାର ବିଷୟରେ ଆମେ କହିଲେ। ତ ଛଅଟା ଅଧିକାର ବିଷୟରେ ଯଦି ଆମେ କହିବା, ଏଠି ଗ୍ୟାରେଣ୍ଟି ଦିଆଯାଉଛି ଛଅଟା ଅଧିକାର ଗୁଡ଼ିକ ତମକୁ ମିଳିବ ଆର୍ଟିକଲ 19। ଆଉ ମନେ ରଖିବ, ଯେତେବେଳେ ବି ଦେଶରେ ଇମର୍ଜେନ୍ସି ଲାଗିବ, ଏ ଛଅଟା ଅଧିକାର ଆଗ ତମଠୁ ଛିଡିଆ ହବ। ହେଲା, କଣ କଣ ଅଛି? ପ୍ରଥମ ହେଲା ଆର୍ଟିକଲ 19ରେ right to freedom of speech and expression। ତମକୁ କଣ କରିବାର ଅଛି? ନିଜର ମନ କଥା କହିବାର ଅଧିକାର ଅଛି। ହେଲା, ତମକୁ ଏକ୍ସପ୍ରେସ କରିବାର ଅଧିକାର ଅଛି। ଯାହାକୁ ଭଲ ପାଉଛ ଯାଇ କହିଦବ। ହେଲା, ଏଇଟା କହିବାର ଅଧିକାର ଅଛି, କେହି ବାଡେଇ ପାରିବେନି। ହେଲା, କିନ୍ତୁ ଏକ୍ସପେକ୍ଟେସନ କିଛି କରିବନି। ହେଲା, ତ ସିଏ ଯଦି ୟେସ୍ କହିଲା ତ ଭଲ କଥା, ସିଏ ବି ଏକ୍ସପ୍ରେସ କରିପାରିବ। ବାଡେଇଲେ ଏକ୍ସପ୍ରେସ କରିବାକୁ ଅଧିକାର ଅଛି। ହେଲା, କେସ୍ କାହିଁକି? ହେଲା, ଫିଜିକାଲ ହାରାସମେଣ୍ଟ କରିପାରିବନି। ହେଲା, ସେଇଟା ଅଛି ଅଧିକାର। ହେଲା, ଆଉ ଗୋଟେ ଏବେ 2 ଦିନ 3 ଦିନ ତଳେ ଗୋଟେ ବମ୍ବେ ହାଇକୋର୍ଟର ଜଜମେଣ୍ଟ ବି ଆସିଛି, ପୁରୁଷ ମାନଙ୍କୁ ମଧ୍ୟ ସମାନ ଅଧିକାର ଅଛି। ହେଲା, ତ ଅଧିକାର ଅଛି। ଆଗରୁ କଣ ହଉଥିଲା, ଯଦି ତମେ ଫଲ୍ସ ରେପ୍ କେସ୍ ହଉ କିମ୍ବା ଫଲ୍ସ ଯୋଉ ଆମର ଯୌତୁକ ନିର୍ଯାତନା ହଉଛି, ଆଉ ବହୁତ ମାତ୍ରାରେ ବଢୁଥିଲା। ଏବେ ଗୋଟେ କାଲି ନା ପରଦିନ ଗୋଟେ ଜଜମେଣ୍ଟ ଆସିଛି, ଯୋଉଥିରେ କି ସୁପ୍ରିମକୋର୍ଟର ଜଜମେଣ୍ଟ ଆସିଲା ଯେ ଯଦି କୌଣସି ଓମେନ ଫଲ୍ସ ରେପ୍ କେସ୍ ହେଲା କି ଫଲ୍ସ ଆମର ଯୋଉ ଇଏ କେସେସ୍ ଗୁଡିକ ଯଦି ଦାୟର କରିଥିବ, ତାହେଲେ ଓଲଟା ତା ଉପରେ କେସ୍ ହବ। ହେଲା, କାରଣ ଏଇ ସବୁ ଜିନିଷ ହଉଛି, ଲୋକମାନେ ହେଲା କିଛି ନହେଲା ମୁଁ ଫସେଇଦେବି, ତ ଇଏ ଜିନିଷ କରାଯାଉଥିଲା। ଏଇଟା ପ୍ରୁଫ ହବ, ଓଲଟା ସେ ଝିଅ ଯିବ ଭିତରକୁ। ହଉ, ତ right to freedom of speech and expression ଗଲାରି, ତ ତମକୁ ଫ୍ରିଡମ ସ୍ପିଚ ଏକ୍ସପ୍ରେସନ ଆ ଭିତରେ ଗଲାରି। ଦୁଇରେ ହେଲା right to assemble peaceful without arms। ତମକୁ ସାର୍ ଅର୍ଥ କଣ? ୱିଦାଉଟ୍ ଆର୍ମସ ତମେ ପ୍ରୋଟେଷ୍ଟ କରିପାରିବ। ଅହିଂସା ଉପାୟରେ ତମେ ପ୍ରୋଟେଷ୍ଟ କର, କେହି କିଛି କହିବେନି। ଖଣ୍ଡା ତଲୱାର ନେଇକି ଯଦି ଯିବ ତାହେଲେ ଆଲାଉ ନାହିଁ। ହେଲା, ତ ମୁଁ କହିବି ମୁଁ ଯାଇ ପ୍ରୋଟେଷ୍ଟ କରିବି ଏକାଥରେ ବନ୍ଧୁକ ଧରିକି, ସେମିତି ଥୋଡି ନା ହେଲା। ତାପରେ right to form association or union or cooperative society। ତମକୁ ଅଧିକାର ଦିଆଯାଇଛି, ତମେ କୋଅପରେଟିଭ ସୋସାଇଟି ବି ବନେଇ ପାରିବ। କୋଅପରେଟିଭ ମାନେ ଯୋଉ ଧାନ ମଣ୍ଡି ହେରିକା ଉଠା ଅଛି କୋଅପରେଟିଭ। ହେଲା, କୋଅପରେଟିଭ ସୋସାଇଟି ଉଠେଇ ପାରିବ। କୌଣସି ୟୁନିୟନ ବନେଇଲ, ହେଲା, କୌଣସି ଆସୋସିଏସନ ବନେଇଲ, ତମ ସାଙ୍ଗମାନେ ମିଶିକି ଗୋଟେ ଆସୋସିଏସନ ବନେଇଲ, କରିପାରିବ। ଇଏ ଜିନିଷ ଗୁଡ଼ିକ ଏଥିରେ ଆସିଲା। Right to move freely throughout the territory of India। ତମକୁ ସାର୍ ଅର୍ଥ କଣ ଆସିଲା? ତମେ ଯୁଆଡେ ଚାହିଁବ ଭାରତରେ ସିଆଡେ ତମେ ବୁଲି ପାରିବ ବୋଲି କୁହାହେଲା। ତ ରାଇଟ୍ ଟୁ ମୁଭ୍ କରିପାରିବ freely throughout the territory of India। ଭାରତର ଚାରିଆଡେ ତମେ କଣ କରିପାରିବ ନା ବୁଲି ପାରିବ ବୋଲି କୁହାଗଲା। ତ ଇଏ ସେ ବିଷୟରେ କୁହାଯାଉଛି। ତାପରେ right to reside and settle in any part of the territory of India। ତ ଆମେ ଯୁଆଡେ ଚାହିଁବା, ଯୋଉଠି ଚାହିଁବା ରିସାଇଡ କରିବା ପାଇଁ, ରହିବା ପାଇଁ, ତାହେଲେ ଏଇଟା କରିପାରିବା ବୋଲି କୁହାହେଲା। Right to reside or settle any part of the territory of India ମାନେ ଯୋଉଠି ଚାହିଁବ ଏଠି ତମେ କଣ କର, ଘର ଦ୍ୱାର କରିକି ରହିପାରିବ। ହେଲା, ତ ଇଏ ବିଷୟରେ ଏଠି କୁହାହଉଛି ରାଇଟ୍ ଟୁ ସେଟଲ କରିକି। ହେଲା, ତା ମାନେ ନୁହଁ ଯେ ଅନ୍ୟ କାହା ଘରେ ପଶିକି କହିବ ମୁଁ ତମ ଘରେ ରହିବି। ହେଲା, ସେଇ ଜିନିଷ ନୁହଁ। ହେଲା, ତା ବିଷୟରେ କୁହାହଉଛି। ତାପରେ right to practice any profession। ତମେ କୌଣସି ବି ପ୍ରଫେସନ ହଉ, କୌଣସି ଅକୁପେସନ ହଉ, କୌଣସି ଚାକିରି ହଉ, କୌଣସି ବିଜନେସ ହଉ, ତମେ ଯଦି କରିବାକୁ ଚାହୁଁଛ କରିପାରିବ। ତ ଇଏ ଅଧିକାର ଗୁଡ଼ିକ ଛଅଟା ଜିନିଷ ଆମର ଭାରତ ସମ୍ବିଧାନ ତମକୁ ଆର୍ଟିକଲ ନମ୍ବର 19ରେ ଦିଆଗଲା। କିନ୍ତୁ ଏଠି ତମେ କହ ସାର୍, ଏମର୍ଜେନ୍ସି ଲାଗିଲେ ଏଇଟା ହଟି ହେଇଯିବ। ୟେସ୍, ଏମର୍ଜେନ୍ସି ଲାଗିଲେ ସର୍ବପ୍ରଥମ ଆର୍ଟିକଲ 19 ହଟା ହବ। ମନେକର ମନେ ପକାଅ, ତମ କୋରୋନା ଟାଇମ କଥା କୁହ। କୋରୋନାରେ ଯଦି ଅବଶ୍ୟ ଏମର୍ଜେନ୍ସି ଲାଗିନଥିଲା, କିନ୍ତୁ କୋରୋନାରେ କଣ ହଉଥିଲା, ଯୋଉ ବ୍ୟବସ୍ଥା ଯୋଉ ଥିଲା, ତମେ ସେତେବେଳେ ଯଦି ଯାଇଥାନ୍ତ, ରାଇଟ୍ ଟୁ ମୁଭ୍ ହେଲା, କହିବ ମୋର ଅଧିକାର ଅଛି ମୁଁ ବୁଲିବା ପାଇଁ, ପୋଲିସ କଣ କରୁଥିଲା? ଗୋଡେଇ ବାଡଉଥିଲା। ହେଲା, କିମ୍ବା ରାଇଟ୍ ଟୁ ସ୍ପିଚ କହିବି, ମୁଁ କୋରୋନା ଯାଇକି ବୁଲି ବୁଲି କହିବି, ମାଡ଼ ଖାଇବ। ସେଇଭଳିଆ ଜିନିଷ ହଉଛି। ତ ପିସ୍ ହଉ କି ଏଇ ଯୋଉ ଯଦି କହିବ ମୋ ରାଇଟ୍ ଟୁ ପ୍ରୋଟେଷ୍ଟ କରିବାର ଅଧିକାର ଅଛି, ତ ଆମେ ପ୍ରୋଟେଷ୍ଟ କରିବାର ଅଧିକାର ଅଛି। କରୋନା ହେଇଛି, ତମେ ଯାଇକି ବସିବ, ବାଡେଇବ ନା ନାଇଁ ପୋଲିସ? ତ ସେଇଭଳିଆ ଜିନିଷ ଗୁଡ଼ିକ ଆସିବ। ନେକ୍ସଟ ଏଇଠି ଦେଖିବା ଆସିବା। ଏଥିରେ ଦେଖାଯାଉଛି ନା ଦେଖାଉନି? ଏଇଟା ଟିକେ ଦେଖିଲ। ହଁ, ତତେ ସିନା ଦେଖାଯାଉଛି, ତାଙ୍କୁ ଦେଖାଯାଉନି।
ସାର୍, ଦେଖାଯାଉଛି ସାର୍।
ଦେଖାଯାଉଛି ତ? ଓକେ, ହଉ। Protection in respect of conviction of offence। ତ ଏଇଠି ଆର୍ଟିକଲ 20 କଥା କୁହାହବ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ିକ। ୟାକୁ ଆମେ ଫିଲ୍ମରେ ବହୁତ ସାରା ଦେଖୁ। ମନେକର ଫିଲ୍ମରେ ଗୋଟେ ଲୋକ ଅଛି, ତମ ଘରେ ଏବେ ପୋଲିସ ଗଲା, ତମେ କଣ କହୁଛ? ପ୍ରଥମେ ନକ୍ କରିବ, ଆସିବା ପରେ ତମେ ପ୍ରଥମେ କଣ କହୁଛ ପୋଲିସକୁ? ହଁ, ଡରିଯିବ ଫାଷ୍ଟ। ତମକୁ ଯଦି ପୋଲିସ କହିବ, "You are under arrest", ହେଲା, ତାପରେ କଣ ଦେଖାଏ? ହଁ, ଆରେଷ୍ଟ ୱାରେଣ୍ଟ। ପ୍ରଥମ ଜିନିଷ ତମେ ଆରେଷ୍ଟ ୱାରେଣ୍ଟ। ଦୁଇ ନମ୍ବରରେ କହିବ କଣ ଯେ ମତେ କଣ ପାଇଁ ଆରେଷ୍ଟ କରିବାକୁ ଅଛି, ମୋର କଣ ଅଛି, ମୋ ଦୋଷ କଣ ହେଲା, ଏଇ ଜିନିଷ। ତାପରେ ତମେ ଆରେଷ୍ଟ ଯଦି ହେଇଗଲା, ତାପରେ ତମେ କଣ କହୁଛ? ମୁଁ ମୋ ଓକିଲ ସାଙ୍ଗରେ କଥା ହବାର ଅଧିକାର ଅଛି, ମୋ ଘର ଲୋକ ଜାଣିବାର ଅଧିକାର ଅଛି, ଇଏ ଜିନିଷ ଅଛି। ଇଏ ସବୁ ଆର୍ଟିକଲ 20 ଭିତରେ ଆସୁଛି। ତ protection in respect of conviction of offence, ଯଦି ତମକୁ ଆରେଷ୍ଟ ବି କରାଯାଉଛି, ତ ବେସିକ ଅଧିକାର ଗୁଡିକ ରହିବ ଯେ ତମେ ଓକିଲକୁ ଜଣେଇ ପାରିବ, ନିଜ ଘର ଲୋକଙ୍କ ସାଙ୍ଗରେ ଥରେ ଜଣେଇ ପାରିବ। ଏମିତି ନାହିଁ ଯେ ତମକୁ ଆରେଷ୍ଟ କରି ନେଇଗଲା, ତମେ କିଛି ଆକ୍ସିଡେଣ୍ଟ ହେଇଗଲା, ମନେକର ଭାବ ବାଟରେ ଆକ୍ସିଡେଣ୍ଟ ହେଇଗଲା, ପୋଲିସ ତମକୁ ଆରେଷ୍ଟ କରିଦେଲା, କହିବ ନା ତମ ଘର ଲୋକଙ୍କ ସାଙ୍ଗେ କଥା ହେଇପାରିବୁନି, ତୁ ଜେଲରେ ଚାଲେ। ସେମିତି ଥୋଡି ନା ହବ। ମୁଁ ଜଣେଇବି ତାରେ ମତେ ଆରେଷ୍ଟ କରିଛନ୍ତି, ମତେ ଛଡେଇବାକୁ ଆସ। ତ ଇଏ ସେଇଭଳିଆ ଜିନିଷ। ଏଠି ଅଫେନ୍ସ ଅଫ the ବିଷୟରେ କୁହାହେଲା ଆର୍ଟିକଲ 20ରେ। ତାପରେ ଆଉ କଣ ହବ? ମନେକର ଗୋଟେ ବ୍ୟକ୍ତିକୁ ସେତେ ପର୍ଯ୍ୟନ୍ତ ଭାରତରେ ତମେ ଦଣ୍ଡ ଦେଇପାରିବ ନାହିଁ ଯେପର୍ଯ୍ୟନ୍ତ ସେ ଭାରତର କୌଣସି ନିୟମକୁ ଉଲ୍ଲଂଘନ କରିବ। ହେଲା, ତମକୁ ସାର୍ ଅର୍ଥ ଯେମିତି ଗୋଟେ ଏକ୍ଜାମ୍ପଲ, ଏବେ ପାକିସ୍ତାନରେ ଯଦି ଆମେ ଜନ୍ମ ହେଇଥାନ୍ତେ, ଯଦି ଆମେ କିଛି ବି ଏପଟ ସେପଟ କଥା କହିଥାନ୍ତେ, ତାହେଲେ ଆମକୁ ମାରି ଦେଇଥାନ୍ତେ। ମାନେ ଖାସ କରିକି ଯଦି ରିଲିଜିୟନ ବିଷୟରେ ହେଲା। ତାଙ୍କର ଏଇଠି ଗୋଟେ ଯୋଉ କଣ ହେଲା, ଏବେ ଫେସବୁକ୍ ପୋଷ୍ଟ ଗୋଟେ କରିଦେଇଥିଲା, ମାନେ ଖ୍ରୀଷ୍ଟିଆନ ଗୋଟେ କମ୍ୟୁନିଟିର ଗୋଟେ ପିଲାଟେ ହେଲା, ତାପରେ ଫେସବୁକ୍ ପୋଷ୍ଟ କରିକି ସେୟାର କରିଥିଲା, ଖାଲି ଓନ୍ଲି ପୋଷ୍ଟଟା ତାକୁ ଗଲେ ସେ ସେୟାର କରିଦେଇଥିଲା, ଯୋଉଥିପାଇଁ ତାକୁ ମୃତ୍ୟୁଦଣ୍ଡ ଦିଆହେଲା। ହେଲା, ତ ଏଇଟା ହଉଛି କଣ ନା ତାକୁ କହୁଛେ ଆମେ କଣ ଏଇଟା ଇଷ୍ଟ ନିନ୍ଦା ଯୋଉ କାନୁନ ବା କହୁଛେ, ତ ସେଇଭଳିଆ ନିୟମ ତାଙ୍କର ଗୋଟେ ଅଛି। ତ ଭାରତରେ ସେଇ ଜିନିଷ ନାହିଁ। ତ ଭାରତରେ ଏବେ ନୁପୁର ଶର୍ମା ବାଲା ଯୋଉ କେସ୍ ଶୁଣିଥିବ ବି, ସେଥିରେ କଣ ହଉଛି, ଲୋକମାନେ କହିଲେ ସର ତନ ସେ ଜୁଦା, ସର ତନ ସେ ଜୁଦା ଚଲାଉଥିଲେ। ସେ ପାକିସ୍ତାନରେ ହେଇପାରିଥାନ୍ତା, ଇଣ୍ଡିଆରେ ନୁହଁ। କାହିଁକି ନା ଇଣ୍ଡିଆରେ ଏବେ ସେମିତି ହେଲେ ତ ଆମର ପିକେ ମୁଭିରେ ତ ଅମିତାଭ କଣ ହେଲା, ଆମର ଅମୀର ଖାନ ଦୌଡେଇ ଦେଲା। ତ ସେଇ ଜିନିଷ ହେଲା ଆଗ ଅମିତାଭ, ସରି, ଆମର କଣ ହେଲା, ଆମର ଅମୀର ଖାନକୁ ଫାଶୀ ଚଢା ଛଡ଼ନ୍ତିନି। ସେତିକି ଜିନିଷ ଖାଲି କରିଥାନ୍ତା, ଅଲରେଡି ଫାଶୀ ହେଇଥାନ୍ତା। ହେଲା, ସେତିକି ଜିନିଷ ତ ଛାଡ, ଆଉ ଗୋଟେ କେସ୍ ତମକୁ କହୁଛି, ପାକିସ୍ତାନରେ ହେଇଥିଲା। ଗୋଟେ ଖ୍ରୀଷ୍ଟିଆନ ମାନେ ଲୋକଟେ, ସିଏ କଣ କରିବ ନା ତା ଘରେ ପଡିଶା ରହିଥିଲେ, ସିଏ କଣ କଲା, ତା କପରେ ତାକୁ ଚାହା ଦେଇଦେଲା। ତାପରେ ଏଲିଗେସନ ଲାଗିଲା ଯେ ସେ କପ୍ ଧୋଇ ନଥିଲା, ସେ ପିଇଥିବା ଚାହାରେ ତାକୁ ଦିଆହେଇଗଲା। ହେଲା, ତା ମାନେ ହଉଛି ସେ ରିଲିଜନ ଚେଞ୍ଜ କରିବାକୁ ଜାଣି ଶୁଣି ତାର ହଉଛି କଣ ମାନେ ଅଇଁଠା ତାକୁ ପିଆଇଲା। ତ ଇଏ ଏଲିଗେସନରେ ତାକୁ ଜେଲ ହେଇଗଲା। ହେଲା, ତ ଇଏ ଭଳିଆ ବି ଆଇନ କାନୁନ ଅଛି। ଇଣ୍ଡିଆରେ ସେଭଳିଆ ଜିନିଷ ଅଛି? ହେଲା, ଇଣ୍ଡିଆରେ ମୁଁ ଅଇଁଠା ପିଆଇଦେଲି, ଲୋକ ଯାହା ମୁଁ ଅଇଁଠା ପିଇଦେଲେ, ହେଲା, ଆଉ ଦିଟା ତତେ ଅଇଁଠା ଖୁଆଇଦେବେ। ହେଲା, ତ ଏଇଭଳିଆ ଜିନିଷ ହଉଛି କଥା। ତ ଏଠି ପାକିସ୍ତାନରେ ସେ ନିୟମ ଅଛି ବୋଲି ଆମେ କହିବା ଇଣ୍ଡିଆରେ ସେଭଳିଆ ନିୟମ ଦିଅ। ଯେମିତି କି ଏବେ ଦୁବାଇରେ ଚୋରି କଲେ ତମ ହାତ କାଟିଦେବେ, ଇଣ୍ଡିଆରେ ହାତ କାଟିବେ କି? ତମେ ଜେଲ ଯାଉଛ। ହେଲା, ତ ସେଇଭଳିଆ ଜିନିଷ ତମେ କହିବ ସେଠି ଅମକ ଅଛି, ସେ ଜିନିଷ ନୁହଁ। ଇଣ୍ଡିଆରେ କଣ ନିୟମ ଅଛି, ସେ ନିୟମ ଅନୁସାରେ ତମକୁ ଦଣ୍ଡ ଦିଆହବ। ହେଲା, ଯଦି ତମେ କୌଣସି ସାକ୍ଷ୍ୟ ପ୍ରମାଣ କିଛି ନାହିଁ ବା ତମକୁ କିଛି ନାହିଁ, ତାହେଲେ ଆରାମସେ ତମେ ଆସ, କିଛି ନାହିଁ। ଆଉ ଗୋଟେ ଜିନିଷ ଆର୍ଟିକଲ 20 ଅନୁସାରେ କୁହାଯିବ, ଗୋଟେ ବ୍ୟକ୍ତିକୁ ତମେ ସେମ୍ କ୍ରାଇମ ପାଇଁ ଦିଥର ଦଣ୍ଡ ଦେଇପାରିବ ନାହିଁ। ମାନେ ମନେକର ଭାବ ମୁଁ ଏବେ ଗୋଟେ ଚୋରି କରିଥିଲି, ଚୋରି କରିକି ମତେ ଆରେଷ୍ଟ କରିଲା ପୋଲିସ, ମୁଁ ଗଲି 2 ବର୍ଷ କି 5 ବର୍ଷ ଜେଲରେ ରହିକି ଆସିଲି। ହେଲା, 5 ବର୍ଷ ରହିକି ଆସିବା ପରେ ସେ ଜେଲ ଧର ପର୍ଯ୍ୟନ୍ତ ସେ କେସ୍ ସଲ୍ଭ ହେଇନଥିଲା, ପୁଣି ପୋଲିସ କଣ କଲା, ମତେ ସେମ୍ କେସ୍ରେ ପୁଣି ଆଉଥରେ ଆରେଷ୍ଟ କରି ଜେଲ ପକେଇଦେଲା। ତ ହେଇପାରିବ କି? ହେଇପାରିବ ନାହିଁ। ହେଲା, ତ ଏଠି ଆକୁ କୁହାଯାଏ ଡବଲ ଜିଓପାର୍ଡି। ହେଲା, ତମେ ଥରେ ଦଣ୍ଡ କାଟିକି ଆସିଲା ମାନେ ଆଉ କିଛି ନାହିଁ। ହେଲା, ତ ସେଥିପାଇଁ କଣ କୁହାଯାଏ ନା ଆମର ଇଣ୍ଡିଆରେ ଗୋଟେ ମୁଭି ଥିଲା, ଗୋଟେ ପୁରୁଣା ଫିଲ୍ମଟେ ଅନ୍ଧା କାନୁନ, ମେ ବି ତମେ ଦେଖିଥାବ କି ନାହିଁ ଜଣା ନାହିଁ। ଅମିତାଭ ବଚ୍ଚନ କଣ କରିବ ନା ଅମରୀଶ ପୁରୀକୁ ମାରିଦବ, ମାରିକି ଜେଲ ପଳେଇବ। ଜେଲ ଯାଇକି 14 ବର୍ଷ କାଟିକି ଆସିଲା ବେଳକୁ ଅମରୀଶ ପୁରୀ ବଞ୍ଚିଛି। ତାମାନେ ମିଛ ମର୍ଡର କେସ୍ ତାକୁ ଫସେଇ ଦେଇଥିବେ, ଫସେଇକି ତାକୁ ଜେଲ ହେଇଗଲା। ତ କୋର୍ଟ ବି ତାକୁ 14 ବର୍ଷ ଜେଲ ଦେଇଦେଲା। ତ ସିଏ କାଟିକି ଆସିବା ପରେ ଯେତେବେଳେ ପୁଣି ସେମ୍ ଆଉଥରେ ତାକୁ ମାଇଲା, ତ କୋର୍ଟ କଣ କରିବ? କାରଣ ଆଇନ ଦୃଷ୍ଟିରେ ସେ ଲୋକ ଅଲରେଡି ମରିସାରିଛି, ତ ମରିବା ବ୍ୟକ୍ତିକୁ ଆଉଥରେ ମାରିଲେ କଣ ହବ? ହେଲା, ତ ସେଇଭଳିଆ କଥା। ତ ଏଠି ତମକୁ ଅବଶ୍ୟ ଜେଲ ହବ କିଛି ଦିନ, କିନ୍ତୁ ଏମିତି ଉମର କେଦ ଯୋଉ ବାଲା ଜିନିଷ, ସେଇ ଜିନିଷ ହବ ନାହିଁ। ହେଲା, ତାପରେ ଆସିବ ଆର୍ଟିକଲ 20 ପରେ କଣ ଆସିବ? ଆର୍ଟିକଲ 21। ଏଇଟା ସମସ୍ତେ ଜାଣିବା କଥା। ଏଇଟା ହେଲା କଣ? Protection of life and personal liberty. ତମକୁ ତମ ଜୀବନ ବଞ୍ଚିବାର ଅଧିକାର ଅଛି। ତମକୁ ତମ ଜୀବନ ବଞ୍ଚିବାର ଅଧିକାର ଅଛି ମାନେ ତମକୁ ନିଜର ଜୀବନ ସାଥୀ ବାଛିବାର ଅଧିକାର ଅଛି। ହେଲା, ମନେକର ତମେ ବିବାହ କରିବାକୁ ଚାହୁଁଛ ଯାହାକୁ, ତମକୁ ଯଦି ମାନେ ଆଡଲ୍ଟ ହେଇଗଲାଣି, 18+ ବା 21+ ଯାହା ବି ହେଇଛ, ତାହେଲେ ତମେ କଣ କରିପାରିବ ନା ବିବାହ କରିପାରିବ। ତ ତମକୁ ତମ ଫ୍ୟାମିଲି ହଉ, ପୋଲିସ ହଉ, ସେ ଚାହେ ଇନକ୍ଲୁଡିଂ ସୁପ୍ରିମକୋର୍ଟର ଜଜ୍ ବି ହଉ, ତମକୁ ମନା କରିପାରିବେ ନାହିଁ। ନାଇଁ, କିଏ କଣ ପଳେଇଲା ଏମିତି? କଣ ହେଇଗଲା? Please click here the ହଁ, କାଟିଦେ, ଛକିଟା ଛକିଟା କାଟିଦେ। ଆଉ ଛାଡ଼। ତ ଏବେ ବର୍ତ୍ତମାନ ଆମେ କଣ କହିଲେ? ହଁ, ତ ଆମେ କହିଲେ ଯେ ତମକୁ ତମ ଜୀବନ ସାଥୀ ବାଛିବାର ଯୋଉ ଅଧିକାର ଗୁଡିକ, ଏଇଟା ଭାରତର ସମ୍ବିଧାନ ଦଉଛି। ତମେ ଆରାମସେ ଯାଇକି ବାଛି ପାରିବ, ତମକୁ କେହି ବି ମନା କରିପାରିବେ ନାହିଁ। ତ ଇଏ ଆର୍ଟିକଲ 21 ଦଉଛି। ତା ଛଡା ତମକୁ ନିଜ ଜୀବନ ବଞ୍ଚିବାର ଅଧିକାର ଗୁଡିକ ଅଛି। ମତେ ଏବେ ମୋ ଲାଇଫରେ ମୁଁ କଣ ଡିସିଜନ ନେବି, ନେଇପାରିବ। ହେଲା, ତମେ ହେଇଗଲଣି ସମସ୍ତେ ମାନେ ଆଡଲ୍ଟ ହେଇଗଲଣି। କିମ୍ବା ତମେ ଯଦି କହିବ ରାଇଟ୍ ଟୁ ପ୍ରାଇଭେସି, ହେଲା, କହନ୍ତିନି ମତେ ପ୍ରାଇଭେସି ମେଣ୍ଟେନ କରିବାର ଅଧିକାର ଅଛି, ହେଲା। ତ ଖାଲି ଘର ଲୋକ ଶୁଣନ୍ତିନି, ବାଡି ପକେଇବେ ନା କଣ? ତ ମୋର ପ୍ରାଇଭେସି ଅଛି, ହେଲା, ତ ଘର ଲୋକ ଆସିକି ବାଡି ପକେଇବେ, ହେଲା। ତ ସେଇଭଳିଆ ଜିନିଷ ରାଇଟ୍ ଟୁ ପ୍ରାଇଭେସି କରିବାର ଅଧିକାର ଅଛି। ତମେ ତମ ଡକୁମେଣ୍ଟେସନ ସେୟାର କରିବନି କାହାକୁ। ତମ ଫୋନ ନମ୍ବର କହିବ ମୁଁ ଦିଅ, ମୁଁ କହିବି ମନା କରିଦେବି, କିମ୍ବା ମୋ ଫୋନ ନମ୍ବର କଣ ଡାଟା ଅଛି, ମତେ ପାସୱାର୍ଡଟା ଦେଖା, ମନା କରିପାରିବ, କାରଣ ମୋର ରାଇଟ୍ ଟୁ ପ୍ରାଇଭେସି ଅଛି, ହେଲା। ତାପରେ ରାଇଟ୍ ଟୁ ଲାଇଫ, ତମକୁ ବଞ୍ଚିବାର ଅଧିକାର ଅଛି, ହେଲା। ରାଇଟ୍ ଟୁ ଡେଥ୍ ମଧ୍ୟ ଅଛି, ତମକୁ ମରିବାର ବି ଅଧିକାର ଅଛି, ହେଲା। ଅଧିକାର ମାନେ ସୁଇସାଇଡ ବାଲା ମେଥଡ ନୁହଁ। ଗୋଟେ ବ୍ୟକ୍ତିକୁ ରାଇଟ୍ ଟୁ ଡେଥ୍ ହଉଛି କଣ, ଗୋଟେ ଡିଗ୍ନିଟି ସହ ମରିବ ସେ। ଯେମିତିକି ଆ ପାଇଁ ଏବେ କେସ୍ ହଉଥିଲା, ମଝିରେ ମୁଁ କହିଥିଲି ଯେ ବହୁତ ଦିନ ହେଲା ଗୋଟେ ଲୋକ କୋମାରେ ପଡିଥିଲା, ତ କୋର୍ଟରେ କେସ୍ କରାଗଲା ଯେ କମ ସେ କମ ତାକୁ ମୃତ୍ୟୁ ଦିଆଯାଉ, ଇଚ୍ଛା ମୃତ୍ୟୁ, ହେଲା। ସେ ବ୍ୟକ୍ତି, ସେ ଝିଅଟା ପାଖାପାଖି 42 ବର୍ଷ କୋମାରେ ପଡିଲା। ଡକ୍ଟର ଅଲରେଡି କହିଲେ ଇଏ କେବେ ଭଲ ହବନି, ତା କେବଳ ହଉଛି ନିଶ୍ୱାସ ଚାଲିଛି, ଆଉ କିଛି ନାହିଁ। ତ ଏଇ ସବୁ କେସରେ ଡାକ୍ତର କଣ, ପୋଲିସ ମାନେ କୋର୍ଟ ବି କଣ କରିପାରିବ? ରାଇଟ୍ ଆମର ଲାଇଫ ଟୁ ଲାଇଫ ଅଛି ନା ଆର୍ଟିକଲ 21ରେ, ତ ମୃତ୍ୟୁ ତ ଦେଇପାରିବନି। ଆଉ ଅଲଗା ଦେଶରେ, ବାହାର ଦେଶରେ ଅଛି କଣ ନା ତା ସପୋର୍ଟ ସିଷ୍ଟମ କାଢିଦେବେ, ନହେଲେ ତାକୁ ବିଷ ଇଞ୍ଜେକ୍ସନ ଦେଇକି ମାରିଦେବେ। ତ ଇଏ ଜିନିଷ କରାଯାଇପାରିବ, କିନ୍ତୁ ଭାରତରେ ସେ ଜିନିଷ କରାଯାଇପାରିବ ନାହିଁ, ହେଲା। ନିଜେ ମରିଯିବ ଠିକ ଅଛି, ହେଲା, କିନ୍ତୁ ତମକୁ ଅନ୍ୟ କେହି ମାରିବେ ଯିଏ, ସିଏ ହଉଛି କ୍ରିମିନାଲ ଅଫେନ୍ସ ହେଇଯିବ, କାରଣ ତାର ମେ ବି ବଞ୍ଚିବାର ଅଧିକାର ଥିଲା, ହେଲା। ତ ସେଇ ଜିନିଷ ଏଠି କୁହାହଉଛି। ତାପରେ ଆଉ କଣ ହବ ନା ତମର ଏଇ ସବୁ ଜିନିଷ ଗୁଡିକ ରାଇଟ୍ ଟୁ ପ୍ରାଇଭେସି ଠୁ ଆରମ୍ଭ କରି, ରାଇଟ୍ ଟୁ ଲାଇଫ ଠୁ ଆରମ୍ଭ କରି, ରାଇଟ୍ ଟୁ ଫୁଡ, ମତେ ଖାଇବାର ଅଧିକାର ଅଛି, ହେଲା। ଭୋକିଲା ଯଦି ଅଛି, ମତେ ଖାଇବାର ଅଧିକାର ଅଛି, ଇଏ ବି ଆସିବ ହେଲା। ତାପରେ ହଁ, ରାଇଟ୍ ଟୁ ପ୍ରେସ୍ କିନ୍ତୁ ଯଦି କୁହାଯିବ, ସେଇଟା ତମର ଆର୍ଟିକଲ 19ରେ ଯାଉଛି। ପ୍ରେସ୍, ନ୍ୟୁଜ ପେପର ବାଲା, ହେଲା, ସେଇଟା 19ରେ ଯାଉଛି, ଏଥିରେ ଯାଉନି, ହେଲା। ତ ଇଏ ଜିନିଷ ଗୁଡିକ ମନେ ରଖିବ, ଆର୍ଟିକଲ 21ରେ ଆ ବିଷୟରେ ପଳେଇ ଆସିଲା। ଆଉ ଗୋଟେ ଯୋଉ ଆମର ବାବୁସାନର ଆମେ ଏକ୍ଜାମ୍ପଲ ଦେଇଥିଲେ ନା କଣ, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ବାଲା। ହଁ, ଅନୁଭବ, ହଁ, ଅନୁଭବ ହେଇପାରିବ। ତମେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ବିଷୟରେ ଯଦି ଆମେ କହିବା, ଇଏ ଅଧିକାର ବି ଦଉଛି ତମକୁ, ହେଲା। କାରଣ ରାଇଟ୍ ଟୁ ଲାଇଫ ମନେ ରଖିବ, ହେଲା। ତମେ ଯଦି ମନେକର ଗୋଟେ ସ୍ୱାମୀ ସ୍ତ୍ରୀ ଅଛନ୍ତି, ସ୍ୱାମୀ ସ୍ତ୍ରୀ ଏବେ ମନେକର ତାଙ୍କ ଭିତରେ ଯଦି କୌଣସି କାରଣରେ ଡିସ୍ପ୍ୟୁଟ ହେଇଗଲା, ବା ଧର ଦି ଜଣ ଦି ଡିଭୋର୍ସ ହବାକୁ ଚାହୁଁଛନ୍ତି, ଧର ଏବେ ଅନ୍ୟ କାହା ସାଙ୍ଗରେ ମନେକର ସିଏ ଅନ୍ୟ କାହାକୁ ଭଲ ପାଉଛି, ଯାହା ବି ହଉଛି, ତ ଏବେ ଯଦି ତମେ କଣ କରିବ ନା ଯଦି ତାକୁ ଫସେଇବାକୁ ଚାହିଁବ, କେବଳ ତମେ ଫସେଇବ ଫ୍ରଡ କେସରେ ଫସେଇବ, ହେଲା। ଯୋଉ ଫ୍ରଡ କେସରେ ମାନେ ସେ ତମକୁ ଜଣେଇ ନାହିଁ, ମିଛରେ ଯାଇକି ତମେ କଣ କରୁଛ, ଅନ୍ୟ କାହା ସାଙ୍ଗରେ ରହୁଛନ୍ତି କି ଅନ୍ୟ କାହା ସାଙ୍ଗରେ ଆଫେୟାର ଅଛି, ଏଇଟା ହଉଛି ଫ୍ରଡ କେସରେ ଫସିବ। କିନ୍ତୁ ତମେ ତାକୁ ହଉଛି ମାନେ କଣ ହଉଛି, ଫ୍ରଡ କେସରେ ହେଲେ ପୁଅ ମାନଙ୍କୁ 6 ବର୍ଷ ଜେଲ ହେବ, ଝିଅ ମାନଙ୍କୁ 3 ବର୍ଷ ଜେଲ ଅଛି, ହେଲା। ଏଇ ଜିନିଷ ଅଛି, ହେଲା। କିନ୍ତୁ ତମେ ଯାଇକି ଯୋଉ ରାସ୍ତାରେ ଯୋଉ ଗୋଡେଇକି ବାଡଉଛନ୍ତି, ହେଲା, ଯୋଉ ବାବୁସାନ ହରିକା ହେଲା କି, ଏସବୁ ଜିନିଷ ତମେ କରିପାରିବ ନାହିଁ, କାରଣ ସେ ବ୍ୟକ୍ତିର ମଧ୍ୟ ତା ଜୀବନ ବଞ୍ଚିବାର ଅଧିକାର ଅଛି, ତା ଲାଇଫକୁ ବଞ୍ଚିବାର ଅଧିକାର ଅଛି, ସବୁ ଜିନିଷ ଅଧିକାର ଅଛି। ତେଣୁ ରାଇଟ୍ ଟୁ ଲାଇଫ ଏ ଜିନିଷ ଅଧିକାର ଅଛି। ମନେକର ଭାବ ମୁଁ ଏବେ ଜଣଙ୍କୁ ବାହା ହେଇଛି, ସେ ମୋ ଜୀବନକୁ ନର୍କ କରିଦେଲା, ହେଲା, ତ ମୁଁ ଆଇଦର ସୁଇସାଇଡ କରିଦେବା କଣ୍ଡିସନ ଅଛି, ମୁଁ ଏବେ ଯାଇକି ଧର ମୁଁ ତାଠୁ ଦୂରେଇ ରହିବାକୁ ଚାହୁଁଛି, ତ କୋର୍ଟ କହିବ ଭାଇ ଠିକ ଅଛି, ତୁ ଯାହା କରୁଛୁ କର। ତମେ ମେନ୍ ହଉଛି ଡିଭୋର୍ସ ଦେଇପାରିବ, ସେଇ ଜିନିଷ ହଉଛି। ତାପରେ ହେଲା ଆର୍ଟିକଲ 21A ବିଷୟରେ କୁହାହଉଛି। ଏଇଟା କଣ ହଉଛି? ଏଜୁକେସନ କଥା କୁହାହଉଛି, ରାଇଟ୍ ଟୁ ଏଜୁକେସନ, ପଢାପଢି କଥା କୁହାଗଲା। 6ରୁ 14 ବର୍ଷ ପିଲାଙ୍କୁ ମାଗଣା ପାଠ ପଢିବା କଥା କୁହାଗଲା ଆର୍ଟିକଲ 21 ରେ। ଏଇଟା କୁହାଗଲା 14 ବର୍ଷ କମ ପିଲାଙ୍କୁ ତମେ କୋଉଠି କାମ ଫାମ କରିବନି, ଏଠି ପାଠ ପଢେଇବ ବୋଲି କୁହାଗଲା। ଏଇଟା ସରକାର ସମ୍ପୂର୍ଣ୍ଣ ବୁଝିବେ। ଏଇଟା 86 କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ ଜରିଆରେ 2002ରେ ୟାକୁ ଆଡ କରାଗଲା। ତାପରେ 22 ନମ୍ବର କଣ ହେଲା? Protection against arrest and detention. ତମକୁ ସାର୍ ଏଇ କ୍ୱେଶ୍ଚନ ଆନ୍ସର କଣ? ଆରେଷ୍ଟ କରିବ ଏବଂ ଡିଟେନସନ କରିବା କଥା କୁହାଗଲା। ଆରେଷ୍ଟ କରିବେ କିଏ? ସେ ଆରେଷ୍ଟ କରିବ ପୋଲିସ ଆରେଷ୍ଟ କରିବ। ମନେକର ଏବେ ଭାବ ତମେ କୌଣସି କ୍ରାଇମ କରିନାହ, ତମେ ବୁଲୁଥିଲ, ପୋଲିସ ତମକୁ ଧରିକି ନେଇଗଲା। ତ ଏବେ ତମର ଅଧିକାର ଅଛି ନା ନାଇଁ ନିଜକୁ କଣ ହେଲା ନିର୍ଦ୍ଦୋଷ ପ୍ରମାଣ କରିବାକୁ? ତ ଇଏ ସେଇ ଜିନିଷ କୁହାଗଲା। ତ ତମକୁ ଆରେଷ୍ଟ ଯଦି କରାହଉଛି, ତମକୁ ନିର୍ଦ୍ଦୋଷ ପ୍ରମାଣ କରିବାର ଅଧିକାର ଅଛି। ସିମ୍ପଲ ଜିନିଷ, ତମକୁ ଜାଣିବାର ଅଧିକାର ଅଛି ତମେ କାହିଁକି ଆରେଷ୍ଟ ହେଲ, ତମ ଓକିଲ ସାଙ୍ଗରେ କଥା ହବ। ତାପରେ ଏଠି ଦି ପ୍ରକାର ଅଛି, ଦିଟା କଣ୍ଡିସନ। ଆଇଦର ତମେ କ୍ରାଇମ କରିଥିବ, ସେକେଣ୍ଡ ହେଲା ଆଇଦର କ୍ରାଇମ କରିନଥିବ। ତ ଇଏ ଦିଟା କେସରେ କଣ ହବ? ଯଦି ତମେ କ୍ରାଇମ କରିଛ ନ କରିଛ ଯାହା ବି ହଉ, ଏଠି ଯଦି ଜଣକୁ ଆରେଷ୍ଟ କରାଗଲା, ତମର ଏଠି ନିୟମ ଅଛି 24 ଘଣ୍ଟା ଭିତରେ ତାକୁ ମାଜିଷ୍ଟ୍ରେଟ ସାମ୍ନାକୁ ଉପସ୍ଥାପନ କରିବାକୁ ପଡିବ।
ମନେକର ମତେ ଆଜି ଆରେଷ୍ଟ କରିଲେ, ତ ୱିଦିନ୍ 24 ଆୱାର୍ସ ଭିତରେ ମତେ ମାଜିଷ୍ଟ୍ରେଟ ସାମ୍ନାରେ ଠିଆ କରିବେ ଯେ ସାର୍, ଇଏ ହଉଛି ଅମୁକ ବ୍ୟକ୍ତି, ୟାକୁ ଆମେ ଆରେଷ୍ଟ କରିଛୁ, ୟାକୁ ଆରେଷ୍ଟ କରିକି ଆମେ କଣ ହଉଛି ରିମାଣ୍ଡରେ ରଖିବାକୁ ଚାହୁଁଛୁ, ଆପଣ ଆପ୍ରୁଭାଲ ଦିଅନ୍ତୁ। ହେଲା, ତ ଇଏ ହଉଛି 24 ଘଣ୍ଟା ଭିତରେ ହୁଏ। ହେଲା, ଯଦି ଏଇଟା ନ କରିବ, ତା ମାନେ ହଉଛି ତମକୁ 24 ଘଣ୍ଟା ପରେ ଛାଡିବାକୁ ପଡିବ। ଯଦି ଦେଖିବ ପୋଲିସ ଯେତେବେଳେ ସବୁ କଲେଜରେ ପିଲା ବାଡିଆ ପିଟା କରନ୍ତି, ତାକୁ ଧରି ନେଇଯିବେ, 24 ଘଣ୍ଟା ରାତିରେ ବସେଇଦେବେ, ତାପରେ ଏଠୁ ଛାଡ଼ିଦେବେ। କାରଣ 24 ଘଣ୍ଟା ଡେଇଁଲା ମାନେ ତମକୁ କୋଉଠି ଯିବାକୁ ପଡିବ? ଜଜ୍ ପାଖକୁ ଯିବାକୁ ପଡିବ। ତ ଜଜ୍ ପାଖକୁ ଗଲେ ଜଜ୍ ସାକ୍ଷ୍ୟ ପ୍ରମାଣ ମାଗିବ, ଭାଇ ଦେ ପ୍ରମାଣ କଣ ଅଛି? ମୁଁ ଆଜ୍ଞା ସେ କହୁଥିଲା ମୁଁ ଆଇଲେରି, ସେଇଟା ଥୋଡି ନା ଶୁଣିବ ଜଜ୍। ହେଲା, ତ ଏମିତି କଣ ହେଲା? ଆରେ ଏବେ ତ ଝଗଡା ହଉଛି, ପୋଲିସ ଯାହାକୁ ପାଇଲା ତାକୁ ଟେକି ନେଇ ପଳଉଛନ୍ତି। କିନ୍ତୁ ଯେତେବେଳେ କୋର୍ଟରେ ଯିବ, ତାକୁ ତ ପ୍ରମାଣ ଦେବାକୁ ପଡିବ ନା ନାଇଁ? କିଏ ପ୍ରମାଣ ଅଛି କହ? ନା ଆଜ୍ଞା, କେହି ନାହାନ୍ତି, ମୁଁ ଦେଖିଛି। ତୋ ପ୍ରମାଣକୁ ଦେଖାଯିବନି। ଯେମିତି ଗୋଟେ ଏକ୍ସାମ୍ପଲ ତମକୁ କହୁଛି, ଏଇଟା ବିହାର, ଏଇଟା ୟୁପିର ଗୋଟେ କେସ୍ ହେଲା। ତ ୟୁପିରେ ଗୋଟେ କେସରେ ଗୋଟେ କଣ ହେଲା ନା, ଗୋଟେ ତିନି ଜଣ ପିଲା ଥିଲେ, ତାଙ୍କୁ କଣ କରାହେଲା ନା ହଉଛି ଗୁଳି ମାଇଲେ, ମାନେ ଏନକାଉଣ୍ଟର ହେଲା। ଗୋଟେ ପିଲାର ଗୋଡରେ ଗୁଳି ବାଜିଲା, ତାକୁ କଣ ହେଲା, ପୋଲିସ ତାର ଏଫଆଇଆର ବନେଇଲା ଯେ ଏମାନେ ସବୁ ରାତିରେ ଯାଉଥିଲେ, ଆମେ ରାତିରେ ଯାଉଥିଲୁ, ଏମାନେ କୋଉଠି ଚୋରି କରିକି ଆଉଥିଲେ, ଆମେ ଯେତେବେଳେ ତାଙ୍କୁ ରଖିବାକୁ କହିଲୁ ଏମାନେ ରୋକିଲେନି, ତ ଆମେ କଣ କଲୁ, ଆଙ୍କ ପଛରେ ଗୋଡେଇଲୁ, ସେମାନେ ଆମ ଉପରେ ଗୁଳି ମାଇଲେ, ଆମେ ବି ତାଙ୍କୁ ଗୁଳି ମାଇଲୁ, ଯୋଉଥିରେ ତା ଗୋଡରେ ଗୁଳି ବାଜିଲା। ତ ଆମେ ଏବେ ଆରେଷ୍ଟ କରିକି ତାଙ୍କୁ ନେଇକି ଯାଇଛୁ। ସକାଳେ ଯାଇକି ପୋଲିସ ଥାନାକୁ ଗଲେ, ଆରେ କୋଉଠିକି ନା କୋଉଠି ଗଲେ ସେଟାକୁ, ସକାଳେ କୋର୍ଟକୁ ଗଲେ। ତ କୋର୍ଟକୁ ଯେତେବେଳେ ଗଲେ, ତାଙ୍କ ଓକିଲ ବି ପହଞ୍ଚିଗଲେ, କହିଲେ ଆଜ୍ଞା, ଇଏ ଯୋଉ ସବୁ ଧରିକି ନେଇଛନ୍ତି ସବୁ ମିଛ କଥା, ଇଏ ଲୋକଟା ଭୋଜି ଖାଇବାକୁ ଯାଇଥିଲା, ୟାକୁ ତା ଘରୁ ଉଠେଇ ନେଇଛି, ଆକୁ ଇଏ ଯାଇ ଶୋଇଥିଲା, ଆକୁ ଜବରଦସ୍ତି ଉଠେଇ ନେଇଛନ୍ତି, ତ ଇଏ ଜିନିଷ କରିଛନ୍ତି। ତ ସେ ଯୋଉ ଏନକାଉଣ୍ଟର ହୁଏ, ଏମିତି ଫଲ୍ସ ହୁଏ। ତାପରେ ଏଠି ଯେତେବେଳେ ଜଜ୍ ପାଖକୁ ଗଲା, ଜଜ୍ କହିଲା ହଉ ଠିକ ଅଛି, ରିମାଣ୍ଡ ନବାକୁ ଆଇଛ, ବହୁତ ବଢିଆ କଥା। ତ ଜଜ୍ ଏବେ ପଚାରିଲା ଯେ ତମେ ଯୋଉ ଗୁଳି ମାଇଲ, ହେଲା, ତମେ କହୁଛ ରାତିରେ ନା ହଁ, ନା ସିଏ ଗାଡିରେ ଥିଲେ ନା ହଁ, ନା ତମେ ବି ଗାଡିରେ ଥିଲ ନା ହଁ, ତମେ ଏମିତି ଗାଡିରେ ଚଲେଇକି ଗୁଳି ମାରିଦେଲ, ସେ ଗୁଳି ପୁଣି ଯାଇକି ତା ଗୋଡରେ ବାଜିଗଲା, ସେ ପଡିଗଲା, ହେଲା, ସିଏ ତାପରେ ମାଇଲେ, ତାପରେ ପୁଣି କଣ ନା ତମେ ଯୋଉ ଗୁଳି ମାଇଲ ତାର ହଉଛି କଣ ନା ହଉଛି ଯୋଉ ଗୁଳି ମାରିବା ପରେ ତାର ଯୋଉ ଖୋକା ଥାଏ, ହେଲା, ସେ କହିଲା କୋଉଠି ଅଛି ଦେଖାଅ, କହିଲା ଆମେ ଅନ୍ଧାରରେ ପାଇଲୁନି। ହଉ ଠିକ ଅଛି, ସେମାନେ ଯୋଉ ଗୁଳି ମାରିଥିଲେ ନା ତାର ଡୁପ୍ଲିକେଟ ଦିଟା ଧରିକି ଯାଇଛନ୍ତି ନା ଏଇ ଦିଟା ଗୁଳିର ସେ ମାରିଥିଲେ, ଇଏ ବାଜିଲାନି। ଇଏ ଏଠୁ ଜଜ୍ ବାଲା କହିଲେ ଭାଇ ତମେ ତାହେଲେ ଅଲିମ୍ପିକ୍ସରେ ଯିବା କଥା, ହେଲା, ମାନେ ଅନ୍ଧାରରେ ବିନା ନ ଦେଖି ତମେ ଗୁଳି ମାରି ଦଉଛ, ପୁଣି ଡାଇରେକ୍ଟ ଗୋଡରେ ବାଜୁଛି, ହେଲା, ତମେ ପୁଣି ତାଙ୍କର ଖୋଜିକି ଅନ୍ଧାରରେ ଖୋଜିକି ବାହାର କରିଦେଲ, କୋଉଠି ପାଇଲା, ନିଜର କିନ୍ତୁ ପାଉନ, ନିଜର କୋଉଠି ଗୁଳି ପାଇଲା। ତ ଇଏ ସବୁ ଯୋଉ ଜିନିଷ ଗୁଡିକ ହେଲା, ତାପରେ ଏଠୁ ରିମାଣ୍ଡ ଦେବେ କଣ, ଓଲଟା ତାଙ୍କୁ ହିଁ ପାଟି କରି ଛାଡ଼ିଦେଲେ। ତ ଇଏ ଜିନିଷ ହୁଏ, ତ ବହୁତ ସାରା କେସେସ୍ ଗୁଡିକ ହୁଏ ଯେତେବେଳେ ଫେକ୍ ସବୁ ହୁଏ, ତ ସେଇ ଜିନିଷ ଆସିବ। ତ ପ୍ରୋଟେକ୍ସନ ଅଫ ଏଜୁକେସନ ପରେ ଏଇଟା ରାଇଟ୍ ଟୁ, ଏଇଟା ହଉଛି ଆରେଷ୍ଟ କରିବା କଥା କୁହାଗଲା। ଯଦି ତମେ ବିନା କୌଣସି କ୍ରାଇମ ବି କରିଛ, ତମକୁ ଗୋଟେ ଦିନରୁ ଅଧିକା ରଖାଯାଇ ପାରିବ। ଯଦି ତମେ କ୍ରାଇମ ବି କରିଛ, ଯଦି ତମେ କ୍ରାଇମ କରିଛ, ଜେଲ ଯାଇଛ, ତ ତମକୁ 3 ମାସର ରିମାଣ୍ଡ ଦିଆଯିବ। 3 ମାସ ପରେ ତମକୁ କୋର୍ଟରେ ହଉଛି ସାକ୍ଷ୍ୟ ପ୍ରମାଣ ସହ ରଖିବାକୁ ପଡିବ। ଯେମିତି ଏବେ କେଜରିୱାଲ, ତ କେଜରିୱାଲ ରିମାଣ୍ଡରେ ବୁଲୁଛି 2-3 ମାସ ହେଲାଣି, ତ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 3 ମାସ। ତାପରେ ତମକୁ ହଉଛି କଣ କୋର୍ଟରେ ପ୍ରୁଭ କରିବାକୁ ପଡିବ ଯେ ଆଜ୍ଞା ଇଏ ହଉଛି ଆକ୍ଚୁଆଲି ଏହା କ୍ରାଇମ ଅଛି। ଯଦି ନ କରିପାରିବ ତାକୁ ଛାଡିବାକୁ ପଡିବ। ଯେମିତିକି ଆମର ଶାହରୁଖ ଖାନ ପୁଅ ସାଙ୍ଗରେ ହେଇଥିଲା, ଶାହରୁଖ ଖାନ ପୁଅକୁ ଆରେଷ୍ଟ କଲେ, ରଙ୍ଗିଆ ହାତ ଧଇଲେ ଡ୍ରଗ୍ସ ଇଏରେ, ହେଲା, କିନ୍ତୁ ତାକୁ ରଖିପାରିଲେ କି ଅଧିକା ଦିନ? କାହିଁକି ନା ପ୍ରମାଣ ନାହିଁ, ହେଲା। ତ ସେଇ ଜିନିଷ ସିଏ ଏବେ କୁହାଯିବ ଯେ ଡ୍ରଗ୍ସ ହେଲେ ମୁଁ ଆଜ୍ଞା ମୁଁ ନିଜେ ଖାଉଥିଲି, ନିଜେ ଖାଇଲେ କୌଣସି କ୍ରାଇମ ନୁହଁ, ଏ ଜିନିଷ ମନେ ରଖ। ମୁଁ ଏବେ ମଦ ପିଇଲେ କିଛି କ୍ରାଇମ ନୁହଁ, କିନ୍ତୁ ମୁଁ ମଦ ବିକ୍ରି କଲେ କ୍ରାଇମ, ବୁଝିପାରୁଛ ତ? ତ ସିଏ କହିବ ମୁଁ ଆଜ୍ଞା ଆଣିଥିଲି ଡ୍ରଗ୍ସ, ନିଜେ ଖାଇଥିଲି, କଣଟା ହେଲା ଆଜ୍ଞା, ମୋ ନିଶା ଥିଲା ମୁଁ ଖାଇଦେଲି। ପୁଅ ଆଗ ତାକୁ କଣ କର ନା ନିଶା ନିବାରଣ କେନ୍ଦ୍ରକୁ ପଠେଇବା, ଆଉ କଣଟା କରିବ କୋର୍ଟ, ହେଲା। କିନ୍ତୁ ଯଦି ତମେ ତାକୁ ନେଇକି ବିକ୍ରି କରୁଥିବ ତାହେଲେ ତମେ ହଉଛି ଆଇନଗତ ଅପରାଧ ହେଲା, ତ ସେଇ ଜିନିଷ ହବ। ତ ଇଏ ଜିନିଷ ଏଠି କୁହାଗଲା। ତ ଏଟା ସେଇଥିପାଇଁ ତମେ ଦେଖିବ ସେ ଦୀପିକା ପାଦୁକୋନ ହଉ କିମ୍ବା ଏମାନେ ସମସ୍ତେ ଯାଇକି ମାନିଛନ୍ତି ଆମେ ମାନେ କଣ ଡ୍ରଗ୍ସ ଖାଇଛୁ, ହେଲା। ଏ ଯୋଉ ସୁଶାନ୍ତ ସିଂ ରାଜପୁତ କେସରେ ତ ଯୋଉ ଭିଡା ହେଲେ, ତମେ ଯାଇ କଣ ମାନିଲେ? ଇଡି ପାଖରେ କହିଲେ ହଁ ଆମେ ଖାଉଛୁ, ହେଲା। ଏଠି ଆସିକି ଭାରି ବଡ ପ୍ରବଚନ ମାରୁଛନ୍ତି ଫିଲ୍ମରେ, ହେଲା, ନିଶା ଫିସା ଇଏ ନିଜେ ଦେଖିଲେ ସମସ୍ତେ ଖାଇଛନ୍ତି, ସବୁ ଯାଇଥିଲେ ଯାହା କଲେ ଆଉ। ହଉ, ତ ଏବେ ବର୍ତ୍ତମାନ ନେକ୍ସଟ ଆର୍ଟିକଲ 23 24 ବିଷୟରେ ଦେଖିବା। ଆର୍ଟିକଲ 23 ଆଉ 24 କଣ କହୁଛି ଦେଖ, Prohibition of human trafficking and forceful labour। ତ ଏଠି ଗୋଟେ କୁହାଗଲା ଯେ ଛୁଆ ମାନଙ୍କୁ, ସରି, ଲୋକମାନଙ୍କୁ ହ୍ୟୁମାନ ଟ୍ରାଫିକିଂ କଥା କୁହାଗଲା। ଜୋର ଜବରଦସ୍ତି ତମେ କୌଣସି ଜାଗାରେ ଲେବର ହିସାବରେ ଖଟଉଛ ବା ତାଙ୍କୁ ଦାଦନ ଖଟଉଛ ତାଙ୍କ ଇଚ୍ଛା ବିରୁଦ୍ଧରେ, ଫୋର୍ସଫୁଲ କରାଯାଉଛି। ମାନେକର ଇମାଜିନ କର ଏଠି ହ୍ୟୁମାନ ଟ୍ରାଫିକିଂ, ଏଇଟା ଆକ୍ଚୁଆଲି ବହୁତ ଅଧିକା ଖତରନାକ ଜିନିଷ, କିନ୍ତୁ ହଉଛି ଭାରତରେ। ଯେମିତି ଏବେ କହିବ ଝିଅ ମାନଙ୍କର ଯୋଉ ହ୍ୟୁମାନ ଟ୍ରାଫିକିଂ ହଉଛି, ହେଲା, ଭାରତରେ ଯଦି ଆମେ କହିବା ଅନଅଫିସିଆଲି ପାଖାପାଖି 2ରୁ 2.5 କୋଟି ସେକ୍ସ ୱାର୍କର ଅଛନ୍ତି, ହେଲା। ମାନେ ଭାବ 140 କୋଟିରୁ 2 କୋଟି ସେକ୍ସ ୱାର୍କର, ମାନେ କଣ ସମସ୍ତେ ଯାଇକି ନିଜ ଇଚ୍ଛାରେ କାମ କରୁଥିବେ? ତ ଏଇଠି କାହାକୁ ଦେଖିବ, ଛୋଟବେଳେ ଦେଖିବ, କାହାକୁ ଦେଖିବ ତମେ, କିଏ ପଳେଇଲା, ପିଲା ଗାୟବ ହେଇଗଲା, ମିଳୁନାହାନ୍ତି, ହେଲା, କିଏ କାହାକୁ କିଡନାପ ହେଇକି ପଳେଇଲେ ସେ ମିଳୁନାହାନ୍ତି, ସେ ଗଲେ କୁଆଡେ ସବୁ ହେଲା? ଆଉ ଯିଏ ଗଲା ଗଲା, ତାପରେ ଫ୍ୟାମିଲି ବାଲା ଖୋଜି ଖୋଜି ପାଇବେନି, ଖତମ କାହାଣୀ। ତ ଇଏ ଜିନିଷ ହଉଛି କଥା, ଇଏ ହ୍ୟୁମାନ ଟ୍ରାଫିକିଂ ର କେସେସ୍। ନହେଲେ ଆହୁରି ବି ବହୁତ ସାରା ଶୁଣିଥିବ, ଅଙ୍ଗ ମାନେ କାହାର ଆଖି କାଟି ନେଇଗଲେଣି, କାହାର ହାତ କାଟିକି ଛୁଆକୁ ବିକ୍ରି କଲେଣି, ବା ତମର ହାତ ଫାତ କାଟିକି ତାକୁ ଭିକ ମଗେଇଲେଣି। ତ ଇଏ ଟାଇପ ର ଜିନିଷ ହଉଛି, ଏବେ ବି ହଉଛି। କିନ୍ତୁ ଏଇଟା ଆର୍ଟିକଲ 23 ଅନୁସାରେ ହଉଛି, ପ୍ରୋହିବିସନ ଅଫ ହ୍ୟୁମାନ ଟ୍ରାଫିକିଂ କିମ୍ବା ଫୋର୍ସଫୁଲ ଲେବର ବିଷୟରେ କୁହାଗଲା। ବା 24 କଥା ଯଦି କୁହାଯିବ, prohibition of child labour. Child labour ମାନେ କଣ? ଏଠି ହଉଛି 14 ବର୍ଷରୁ କମ ପିଲାକୁ ଯଦି ଆମେ କଣ କରୁଛେ, କାମ କରୁଛେ। କାମ କରୁଛେ କୋଉଠି? ଫ୍ୟାକ୍ଟ୍ରିରେ କାମ କରେଇଲେ ବା ଅଲଗା ଯୋଉ ଜାଗାରେ ଆମେ କାମ କରେଇଲେ, ତ ଇଏ ତା ବିଷୟରେ ଏଠି କୁହାଗଲା। ତ ଏଠି ପ୍ରୋହିବିସନ ଅଫ ଚାଇଲ୍ଡ ଲେବର ବିଷୟରେ କୁହାଗଲା। ଯଦି ଛୋଟ ଛୁଆଙ୍କୁ ତମେ କାମ କରଉଛ ପାଠ ନ ପଢେଇକି, ତାହେଲେ ଏଇଟା ହଉଛି କଣ? ଆଇନଗତ ଅପରାଧ। କିନ୍ତୁ ଇଏ ଯୋଉ ଜିନିଷ ଆମେ କହୁଛେ ଆଇନଗତ ଅପରାଧ ବୋଲି କହୁଛେ, ତ ଇଏ ଜିନିଷ ଆମ ଆଖିରେ ସାମ୍ନାରେ ହଉଛି, କିନ୍ତୁ ଆମେ ସବୁ ଦେଖିକି କିଛି କହୁନେ। ଯେମିତି ତମେ ଦେଖିଥିବ, ହୋଟେଲରେ ଯାଇକି ସବୁ ବାସନ ମାଜୁଥିବେ, ହେଲା, ନହେଲେ ଆସି ପାଣି ଦଉଥିବେ, ଟେବୁଲ ପୋଛୁଥିବେ। ତ ଏଇଟା ହଉଛି ଆଇନଗତ ଅପରାଧ, ଫିର ବି କରାହଉଛି, ହେଲା। ଯଦି ତମେ କମ୍ପ୍ଲେନ କରିବ, ସେ ଧରା ହେଇକି ଯିବ। ତ ଇଏ ହଉଛି କଥା, ଫଣ୍ଡାମେଣ୍ଟାଲ ରାଇଟ୍ସ ର ଉଲ୍ଲଂଘନ ହଉଛି। ଆଉ ପ୍ୟାରେଣ୍ଟସ ମାନେ ବି ଅଛନ୍ତି କିଛି ଲୋକ ଯିଏକି ଭିକ ମଗେଇ ଦଉଛନ୍ତି ରୋଡ ସାଇଡରେ, ହେଲା। ସିଏ ତ ଗୋଟେ ବ୍ୟବସାୟ କରିସାରିଲେଣି, 10ଟା ଛୁଆ ଜନ୍ମ କରିଦଉଛନ୍ତି, ହେଲା, ଯାଅ ରୋଡ ସାଇଡରେ ବିକ୍ରି କର। ଆରେ ଅବଭିୟସଲି ଦେଖ, ସେମାନେ ଏଇଟା ବିଜନେସ କରିସାରିଲେଣି, କାରଣ ଜାଣିଛନ୍ତି ବଡ ଲୋକ। ଏବେ ଦେଖ, ତମେ ଯଦି ଭିକ ମାଗିବାକୁ ଯିବ, ତମକୁ କିଏ ଟଙ୍କାଟେ ଦେବେନି। ତମେ ହଟ୍ଟା କଟା ଦେଖ ଯେ କାମ କରୁନ ଯାଇକି, ସିମ୍ପଲ ଜିନିଷ ହେଲା। ଯଦି ଏବେ ଛୋଟ ଛୁଆଟା ଯିବ, ଖାନି ଖାଇବା ପାଇଁ ଜିନିଷ, ହଉ ଛାଡ ଛାଡ, କଣ ହେଲା, 5 ଟଙ୍କାଟେ ଧରେଇଦେଲେ। ଯଦି ମନେକର ଭାବ, ଇମାଜିନେସନ କର, ସିଏ 100 ଜଣଙ୍କଠୁ ବୁଲିଲା, ତେଣୁ 500 ଟଙ୍କା ହେଇଗଲା। ଆଉ ଯଦି ଆହୁରି ବୁଲିଲା, ଟ୍ରାଫିକ ପାଖରେ ତ ଠିଆ ହେଲେ ତମେ ଜାଣିଛ, ଯେତେ ଥର ଲାଗିବ ସେ ଆସି ପହଞ୍ଚିବେ। ତ ଦିନକୁ ମିନିମମ୍ କମ ସେ କମ ହଉଛି କଣ, କିଛି ନହେଲେ ବି ଛୋଟ ଛୁଆଟେ ମିନିମମ୍ 1000ରୁ 2000 ଇନକମ କରୁଥିବ, 1000 ଟଙ୍କା ମିନିମମ୍ ଇନକମ କରୁଥିବ। ତ ଭାବ, ଯଦି ଘରେ ପାଞ୍ଚଟା ଛୁଆ ଅଛନ୍ତି, ତାହେଲେ ଦିନକୁ 5000 ହେଲା। ଦିନକୁ 5000 ହେଲା, ମାସକୁ କେତେ ହେଲା? 1.5 ଲକ୍ଷ ଟଙ୍କା ଇନକମ ହେଲା। ତ ତମେ ସେ IAS officer ବୋଧେ 1.5 ଲକ୍ଷ ଟଙ୍କା ସାଲାରୀ ନଥିବ ଯେତିକି ସେ କମେଇବ। ଆଁ, ଆଉ କାଲିଠୁ ଆସିବନି କିଏ? ତୁ ବି ସେୟା କରିବୁ ଯାଇକି ନା କଣ? ତୁ ବି ପିଲା ଛୁଆ ଜନ୍ମ କରି ରୋଡ ସାଇଡରେ ଛାଡ଼ିଦେ, ହେଲା। ତ ଏଇଟା ଗୋଟେ ବିଜନେସ କରିବ, ଆଉ କଣ ଅଛି? ତ ଇଏ ଜିନିଷ ଗୁଡିକ ଏଠି ଆସିଲା, ଯୋଉଟା କି ଏଥିରେ କୁହାହଉଛି, ହେଲା। ହଉ, ଆଜି ପାଇଁ ଏତିକି। ନେକ୍ସଟ କ୍ଲାସରେ ଆଉ ବାକି ଯୋଉ ଜିନିଷ ଗୁଡିକ ଅଛି ଫଣ୍ଡାମେଣ୍ଟାଲ ରାଇଟ୍ସ ପଢିବା। ତ ସମସ୍ତେ ବୁଝିପାରିଲ? Yes or no?
ଠିକ ଅଛି।
ଚାଲ, thank you all of you, bye bye, Jay Jagannath.